OPSC ASO ଲେବୁଲର କ୍ୱେଶ୍ଚିନ୍ ବର୍ତ୍ତମାନ ପଚରାଯାଉଛି ଓଡ଼ିଶା ପୋଲିସ ଏକ୍ଜାମରେ। ତମାନେ ଲାଷ୍ଟ ଯେତେ ବି ଏକ୍ଜାମ ହେଇଛି ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ, OSAP IRB ହେଇଗଲା ବା ତା ପୂର୍ବରୁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ତାର ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ ଆପଣମାନେ ସମସ୍ତେ ଦେଖନ୍ତୁ। କ୍ୱେଶ୍ଚିନ୍ ଲେବୁଲ ଇଜି ତ ଆସୁଛି ବୋଲି ଆମେ କହିବାନି କି ବେଶୀ ହାର୍ଡ ଲେବୁଲର କ୍ୱେଶ୍ଚିନ୍ ଆସୁଛି ବୋଲି କହିବାନି, କିନ୍ତୁ ହଁ, ଯଦି ଆମର ବେସିକ୍ କନସେପ୍ଟକୁ ଆମେ ଭଲ ଭାବରେ ବୁଝିନେ, ପୁରା କ୍ରିଷ୍ଟାଲ କ୍ଲିୟର ଆମର କନସେପ୍ଟ ନାହିଁ ଏବଂ ଯଦି ଆମେ ସବୁ ଚାପ୍ଟରକୁ କଭର କରିନାହେଁ, ତାହେଲେ ଆମେ ଏକ୍ଜାମରେ ଭଲ ସ୍କୋର କରିବାନି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବି, ଯଦି ଆପଣମାନେ ଭଲ ଭାବରେ ଚାପ୍ଟରକୁ କଭର କରୁଛନ୍ତି, ପୁରା କନସେପ୍ଟକୁ କ୍ରିଷ୍ଟାଲ କ୍ଲିୟର ବୁଝିଛନ୍ତି, ଆମର ଯୋଉ ଓପି ଆମର SI ଏକ୍ଜାମରେ ଯୋଉ 50 ମାର୍କର ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ ଆସିବ, ଆପଣମାନେ ତା ଭିତରେ 40 ମାର୍କର କ୍ୱେଶ୍ଚିନ୍ ଡେଫିନେଟଲି ରଖିପାରିବେ। କୋଉ କୋଉ ଚାପ୍ଟରକୁ ପଢିବାର ଅଛି, ତ ତା ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡିଓ ବି ୟୁଟ୍ୟୁବରେ କିଛି ଦିନ ପୂର୍ବରୁ କୁହାଯାଇଥିଲା। ଭିଡିଓ ଡେସ୍କ୍ରିପସନରେ ତାର ଲିଙ୍କ ରହିଛି, ସେଠୁ ଗଲା ପରେ ଆପଣମାନେ ସେ ଭିଡିଓ ପାଇଯିବେ, କୋଉ କୋଉ ଚାପ୍ଟରକୁ ଆପଣମାନଙ୍କୁ ଭଲ ଭାବରେ ଫୋକସ୍ କରିକି ପଢିବାର ଅଛି, ଯାହାଫଳରେ ଆପଣମାନେ ଭଲ ସ୍କୋର କରିପାରିବେ ଓଡ଼ିଶା ପୋଲିସ SI ଏକ୍ଜାମରେ, ସ୍ପେଶାଲ ଓଡ଼ିଆ ସବଜେକ୍ଟରେ 40 ମାର୍କ ଆପଣମାନେ ଭଲ ଭାବରେ ରଖିପାରିବେ। ଏଇଟା ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନଙ୍କୁ ସେଇ ଚାପ୍ଟରକୁ ଭଲ ଭାବରେ ଫୋକସ୍ କରିବାର ଅଛି। ଏବଂ ଆଜିର କ୍ଲାସରେ ଆମେ କ'ଣ କରିବା ନା, ଆମର SI ପାଇଁ ଯୋଉ ସେଟ୍ ରହୁଛି ଓଡ଼ିଆ ଗ୍ରାମାରର, 50 ମାର୍କର କ୍ୱେଶ୍ଚିନ୍ ଆସିବ। ତ ସେଇ 50 ମାର୍କର କ୍ୱେଶ୍ଚିନ୍ ଭିତରେ କୋଉ କୋଉ ଚାପ୍ଟରର କ୍ୱେଶ୍ଚିନ୍କୁ ଆମର ଏକ୍ଜାମିନର ଗୁରୁତ୍ୱ ଦବ, ଓକେ, ପ୍ରାୟୋରିଟି ଦବ, ତ ସେଇ ଚାପ୍ଟରର କ୍ୱେଶ୍ଚିନ୍କୁ ଆଜି ଆମେ ଡିସ୍କସନ କରିବା। ପାଖାପାଖି ଇଏ ଭିତରେ ଆପଣମାନେ ଭାବି ନେବେ ଯେ ଏଇଭଳିଆ କ୍ୱେଶ୍ଚିନ୍ ସେଟ୍ ଆପଣଙ୍କର SI ଏକ୍ଜାମରେ ଆସିବ। ତ ପୁରା ଗୋଟି ଗୋଟି କରି ଡିଟେଲ୍ସରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଏବଂ ଏଇ କ୍ଲାସର PDF, ଏଇ ଯୋଉ PDF ଆପଣମାନେ ଦେଖୁଛନ୍ତି, ଏଇ PDF ଆପଣମାନଙ୍କୁ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏବେ ହିଁ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କ୍ଲାସ ସରିଲା ପରେ ତାର PDF ଆପଣମାନେ ସେଠୁ ପାଇଯିବେ। ଡିଟେଲ୍ସ ଆପଣମାନଙ୍କୁ ଏଇଭଳିଆ PDF ଆପଣମାନଙ୍କୁ ମିଳିଯିବ। ଠିକ ଅଛି, ତବେ ଡେରି ନକରି ଏବେ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉମାନେ ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ କରୁଛନ୍ତି ଏବଂ ପୁରା ବେସିକରେ ସବୁ କିଛି ପଢିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ଏବଂ ପୁରା ବେସିକରେ ପଢିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା ଏଠି କହିବି। ନିହାତି ଭାବରେ ଆପଣମାନେ ଫ୍ରି ଟେଷ୍ଟ ଆମର ଦିଆଯାଇଛି ଓଡ଼ିଶା ପୋଲିସ SI ପାଇଁ, ତ ସେଇ ଫ୍ରି ଟେଷ୍ଟକୁ ଆପଣମାନେ ଏବେ ହିଁ ଯାଇକି ଦିଅନ୍ତୁ, ତାର କ୍ୱେଶ୍ଚିନ୍ସକୁ ଭଲ ଭାବରେ ପ୍ରାକ୍ଟିସ କରନ୍ତୁ। ଓଡ଼ିଆ ସ୍ପେସ୍ର ୱେବସାଇଟକୁ ଚାଲିଯିବେ, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ରହିଛି, ଆପଣମାନେ ଟେଷ୍ଟକୁ ଏନରୋଲ କରିବେ, ଫ୍ରି ରହିଛି। ଏ କ୍ୱେଶ୍ଚିନ୍ ଯୋଉ ଦିଆଯାଇଛି 2000 ପ୍ଲସ୍ କ୍ୱେଶ୍ଚିନ୍ସ, ଆପଣମାନଙ୍କୁ ଏଥିରେ maths, English, history, geography, polity, static ଜିକେର questions ମିଳିବ। ଏସବୁ କ୍ୱେଶ୍ଚିନ୍ସକୁ ଆପଣମାନଙ୍କୁ ଭଲ ଭାବରେ ପ୍ରାକ୍ଟିସ କରିବାର ଅଛି। ଏ ଫ୍ରି ରହିଛି, SI ଲେବୁଲର କ୍ୱେଶ୍ଚିନ୍ ଆପଣମାନଙ୍କୁ ଏଠି ଦିଆଯାଇଛି। ଏବଂ ତାପରେ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯୋଉମାନେ ଡିଜିଟାଲ SI test paper ଯୋଉଟା ଆପଣଙ୍କର ରହୁଛି, 15ଟା ସେଟ୍ ଆପଣମାନଙ୍କୁ ଏଥିରେ ଦିଆଯିବ। ଯୋଉ ଭଳିଆ ସେଟ୍ ମୁଁ ଆପଣମାନଙ୍କୁ ଏଠି ଡିସ୍କସନ କରୁଛି, ବିଲକୁଲ ସେଇଭଳିଆ 15ଟା ସେଟ୍ ଆପଣମାନଙ୍କୁ ମିଳିବ। ଅଲରେଡି 11ଟା ଦିଆସାରିଛି, ଆଉ କିଛି ଦିନ ଭିତରେ 4ଟା ଟେଷ୍ଟ ଆପଣମାନଙ୍କୁ ମିଳିଯିବ। ଆକୁ ବି ଆପଣମାନେ ଏନରୋଲ କରିପାରିବେ। ବା ଯୋଉମାନେ ପୁରା ବେସିକରୁ ସବୁ କିଛି ପଢିବା ପାଇଁ ଚାହୁଁଛନ୍ତି ଓଡ଼ିଶା ପୋଲିସ SI ପାଇଁ, ତ ଇଏ ଆପଣଙ୍କର ବ୍ୟାଚ୍ ରହିଛି, ଏକୁ ମଧ୍ୟ ଆପଣମାନେ ଏନରୋଲ କରିପାରିବେ। ତବେ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା କ'ଣ ରହିଛି ସେ 50ଟି ଯାକ କ୍ୱେଶ୍ଚିନ୍, କେମିତି ଆମେ ଏକ୍ଜାମରେ ଭଲ ସ୍କୋର କରିପାରିବା ସ୍ପେଶାଲ ଓଡ଼ିଆ ଗ୍ରାମାରରେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଏଇ କ୍ଲାସର PDF ଆପଣମାନଙ୍କୁ ମିଳିଯିବ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ଦେଖାଯାଉଛି ଭାଇ? କ୍ଲିୟର ଦେଖାଯାଉଛି? ଓକେ, ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ କ'ଣ ଆମକୁ କହୁଛି ଦେଖ। କ୍ୱେଶ୍ଚିନ୍ ଆମକୁ କହୁଛି, ଯେଉଁ ଚିହ୍ନଟି ଭାବକୁ ବାକ୍ୟରେ ଲିଖନ, ପଠନ ଓ ବୋଧନ, ବୁଝିବା, ଲେଖିବା, ପଢିବା ଏବଂ ବୁଝିବା ନିମିତ୍ତ ଶୃଙ୍ଖଳିତ କରାଯାଇଥାଏ, ସେଇ ଚିହ୍ନକୁ ଆମେ କ'ଣ କହିବା? କ'ଣ କହିବା ତାକୁ ଆମେ? ତାକୁ ଆମେ ବିରାମ ଚିହ୍ନ ବୋଲି କହିବା। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ୟେସ୍ ଅର୍ ନୋ? ମୁଁ କହିବି ରାମ ପଢିଲା, ଖେଳିଲା, ନାଚିଲା, ଗାଇଲା, କାନ୍ଦିଲା। ମୁଁ ପୁରା ସ୍ପିଡ କହିବି, ରାମ ପଢିଲା, ଖେଳିଲା, ନାଚିଲା, ଗାଇଲା, କଟକ ଯାଇ ଆଇସ୍କ୍ରିମ ଖାଇଲା। କୋଉଠି ରହିବିନି, କୋଉଠି ବ୍ରେକ୍ ଦେବିନି। ତ ୟା ଦ୍ୱାରା ତମେ କିଛି ବୁଝିପାରିବ ନାହିଁ। କିନ୍ତୁ ଯଦି ମୁଁ ବ୍ରେକ୍ ଦେଇ ଦେଇ କହିବି, ରାମ କଟକ ଗଲା, କମା ଦେଲି, ଦଶହରା ବୁଲିଲା, କମା ଦେଲି, ଆଇସ୍କ୍ରିମ ଖାଇଲା, କମା ଦେଲି, ତ ୟା ଦ୍ୱାରା କ'ଣ ହେଲା? ଆମେ ବାକ୍ୟରେ କ'ଣ ଏଠି ଦେଲେ? ବିଶ୍ରାମ ଦେଲେ। ତ ବାକ୍ୟରେ ପଦମାନଙ୍କୁ ବିଶ୍ରାମ ଦେବା ପାଇଁ ଯୋଉ ଚିହ୍ନକୁ ଆମେ ବ୍ୟବହାର କରନ୍ତି, ତାକୁ ଆମେ କ'ଣ କୁହନ୍ତି? ତାକୁ ଆମେ ବିରାମ ଚିହ୍ନ ବୋଲି କୁହନ୍ତି। ପ୍ରଥମ ଛେଦ, ଦ୍ୱିତୀୟ ଛେଦ, ପୂର୍ଣ୍ଣଚ୍ଛେଦ, ବିସ୍ମୟସୂଚକ ଚିହ୍ନ, ଏସବୁ ଚିହ୍ନ ବିଷୟରେ ଆମର ରହିଛି, ଆମେ ଆକୁ ଅଲରେଡି ପଢି ସାରିଛନ୍ତି। ଦେନ୍ ଏ କ୍ୱେଶ୍ଚିନ୍କୁ ଦେଖ, ଚିର ଦୁଃଖ ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ?
ଚିର ଦୁଃଖ ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ? ଦୁଃଖଟା ଗୋଟେ କେଉଁ ପ୍ରକାରର ପଦ? ଅପସନ ଅଛି ବିଶେଷ୍ୟ, ଅବ୍ୟୟ, କ୍ରିୟା, ବିଶେଷଣ। କଣ ହବ ଏ କ୍ୱେଶ୍ଚିନ୍ ଆନ୍ସର? ଦୁଃଖ ହଉଛି ଗୋଟେ ବିଶେଷ୍ୟ ପଦ। କୋଉ ପ୍ରକାରର ବିଶେଷ୍ୟ ଇଏ? ଇଏ ହଉଛି ଆମର ଗୁଣବାଚକ ବିଶେଷ୍ୟ। କୋଉ ପ୍ରକାରର ବିଶେଷ୍ୟ? ଦୁଃଖ ହଉଛି ଆମର ଗୋଟେ ଗୁଣବାଚକ ବିଶେଷ୍ୟ ପଦ। କିଛି ପିଲା ଏଇ ଜାଗାରେ କନଫ୍ୟୁଜ ହେଇକି ବିଶେଷଣ ମାରିବେ ନା, ବିଶେଷଣ ପଦ ଦୁଃଖ ନୁହେଁ। ଯଦି ମୁଁ କହିଥାନ୍ତି ଦୁଃଖୀ ମଣିଷ, ଯଦି ମୁଁ କହିଥାନ୍ତି ଦୁଃଖୀ ମଣିଷ, ତାହେଲେ ଦୁଃଖୀଟା ହେଇଥାନ୍ତା ଆମର ବିଶେଷଣ ପଦ, କାରଣ ସେ ମଣିଷର ଗୁଣକୁ ବିଶେଷିତ କରୁଛି, ଗୁଣର ଏକ୍ସଟ୍ରା ଇନଫର୍ମେସନ ଦଉଛି। କିନ୍ତୁ ପର୍ଟିକୁଲାର ଏଇ କ୍ୱେଶ୍ଚିନରେ ଆମର ଆନ୍ସର କଣ ହବ? ଦୁଃଖ ହଉଛି ଗୋଟେ ବିଶେଷ୍ୟ ପଦ, ଇଏ ବିଶେଷଣ ପଦ ନୁହେଁ। I think ତୁମର ଡାଉଟ କ୍ଲିୟର ହଉଥିବ। ନେକ୍ସଟ, ତାପରେ କଣ ରହିଛି? ଏଟା ହଉଛି ଗମାନ୍ତର ନୁହେଁ, ଇଏ ହଉଛି ଗ୍ରାମାନ୍ତର। ସରି, ଇଏ କଣ ନା ଇଏ ଗ୍ରାମାନ୍ତର। ଓକେ, ଗ୍ରାମାନ୍ତର। ଗ୍ରାମାନ୍ତରର ବ୍ୟାସ ବାକ୍ୟ ଉଲ୍ଲେଖ କର। କାହାକୁ ଆମେ ବ୍ୟାସ ବାକ୍ୟ କହିବା? ବ୍ୟାସ ବାକ୍ୟ ଯାହା, ଓକେ, ଆମର ବିଗ୍ରହ ବାକ୍ୟ ସେଇଆ, ସମାସ ବାକ୍ୟ ମଧ୍ୟ ସେଇଆ। କାହାକୁ ଆମେ କହିବା? ଦେଖ, ସମାସ ଆମେ କାହାକୁ କହିବା? ସମାସ ଆମେ କାହାକୁ କହିବା? ଦୁଇ ବା ତତୋଧିକ ପଦକୁ ଏକାଠି କରି ଗୋଟିଏ ପଦରେ ଲେଖିବାର ପ୍ରଣାଳୀକୁ ଆମେ କହୁଛନ୍ତି ସମାସ। ତ ସେଇ ଯୋଉ ଦୁଇ ତତୋଧିକ ପଦ, ଯୋଉ ପଦ ଗୁଡ଼ିକୁ ଏକାଠି କରିକି ଆମେ ଏଇ ଗ୍ରାମାନ୍ତର ଲେଖିଲେ, ତ ସେଇ ପଦ ଗୁଡ଼ିକୁ ଆମେ କଣ କହିବା? ତାକୁ ଆମେ କହିବା ସମସ୍ୟମାନ ପଦ। ଏଇ ଗ୍ରାମାନ୍ତର ଏଇଟା କଣ? ଏଇଟା ହେଲା ସମସ୍ତ ପଦ। ଏଇ ସବୁ ବେସିକ କନସେପ୍ଟ ସମାସରେ ତମମାନେ ପଢିଛ। ଆମକୁ ପଚାରୁଛି ସମାସର ଏଇ ଗ୍ରାମାନ୍ତରର ବ୍ୟାସ ବାକ୍ୟ କଣ ହବ, ଏବଂ ଏଠି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆଡ କରୁଛି, ଏଇଟା କୋଉ ପ୍ରକାରର ସମାସ? ଦିଟା ଯାକ ମତେ କୁହ। ଗ୍ରାମାନ୍ତରର ବ୍ୟାସ ବାକ୍ୟ କଣ ହବ ବା କୋଉ କୋଉ ପଦ ମାନଙ୍କୁ ନେଇକି ଗ୍ରାମାନ୍ତର ସମସ୍ତ ପଦ ତିଆରି ହେଇଛି, ଏବଂ ଏଇଟା କୋଉ ପ୍ରକାରର ସମାସ? ମନେ ରଖିବ, ଇଏ କୋଉ ପ୍ରକାରର ସମାସ? ଇଏ ହଉଛି ଗୋଟେ କର୍ମଧାରୟ ସମାସ। ବିଷ୍ଣୁ ସିଆଡୁ, ଏଇଟା କୋଉ ପ୍ରକାରର ସମାସ? ଏଇଟା ହଉଛି ଗୋଟେ କର୍ମଧାରୟ ସମାସ। ମନେ ରଖିବ, କର୍ମଧାରୟ ସମାସରେ, ସରି, ଏଇଟା ଆମର ହଁ, କର୍ମଧାରୟ ସମାସ। ଇଏ କୋଉ ପ୍ରକାର ସମାସ? ଇଏ ହଉଛି କର୍ମଧାରୟ ସମାସ। କର୍ମଧାରୟ ସମାସରେ ଯେତେବେଳେ ଆମର କଣ ଥିବ, ଅନ୍ୟ ଥିବ, ତାହା ସମସ୍ତ ପଦରେ କଣ ହେଇଯିବ? ଅନ୍ତରରେ ପରିବର୍ତ୍ତନ ହେଇଯିବ। ଏଠି ଯୋଉ ଅନ୍ୟ ରହିଛି ସେଇଟା ଅଛି ଅନ୍ତର ହେଇଗଲା। ତ ଅନ୍ୟ ଗ୍ରାମ କହିଲେ ଗ୍ରାମାନ୍ତର। ତ ଗ୍ରାମାନ୍ତରର ବ୍ୟାସ ବାକ୍ୟ କଣ ବା ବିଗ୍ରହ ବାକ୍ୟ କଣ? ସିଏ ହଉଛି ଅନ୍ୟ ଗ୍ରାମ। ଏଇଟା କୋଉ ପ୍ରକାର ସମାସ? ଇଏ ହଉଛି ଆମର କର୍ମଧାରୟ ସମାସ। କାହାକୁ କର୍ମଧାରୟ ସମାସ କହିବା? କେମିତି ଜାଣିବା ଏଇଟା ଗୋଟେ କର୍ମଧାରୟ ସମାସ? କର୍ମଧାରୟ ସମାସ ଆମେ ତାକୁ କହିବା ଯେଉଁ ସମାସ ବିଶେଷ୍ୟ ବା ବିଶେଷଣ ପଦକୁ ନେଇକି ତିଆରି ହେଇଥାଏ, ତାକୁ ଆମେ କଣ କହିବା? ତାକୁ ଆମେ କହିବା ସେ ହଉଛି କର୍ମଧାରୟ ସମାସ। ବୁଝିପାରୁଛ? Very good. Next question କଣ କହୁଛି? ବିଦ୍ୟାଧନ ଏଇଟା କୋଉ ପ୍ରକାରର ସମାସ? କଣ କହୁଛି କ୍ୱେଶ୍ଚିନ୍? ଦେଖାଯାଉଛି ତ? ଦେଖାଯାଉଛି? ବିଦ୍ୟାଧନ କୋଉ ପ୍ରକାରର ସମାସ? ବିଦ୍ୟାଧନ, ବିଦ୍ୟାଧନ କୋଉ ପ୍ରକାରର ସମାସ? ଉପମାନ, ମଧ୍ୟପଦଲୋପୀ, ଉପମିତ, ରୂପକ। କର୍ମଧାରୟ ସମାସ କୋଉ ପ୍ରକାରର? ଦେଖ, କୌଣସି ବି ସମାସକୁ ଚିହ୍ନିବା ପାଇଁ ଆଇଦର ଆମକୁ ଡାଇରେକ୍ଟ ପଚାରିଥିବ ଏଇଟା କୋଉ ପ୍ରକାରର ସମାସ, ଇଏ କର୍ମଧାରୟ ସମାସ, ଇଏ ଅଲୁକ ସମାସ, ଇଏ ଦ୍ୱନ୍ଦ୍ୱ ସମାସ ନା ଇଏ ଦ୍ୱିଗୁ ସମାସ। ଇଏ ହେଲା ଡାଇରେକ୍ଟ କ୍ୱେଶ୍ଚିନ୍। ତା ଭିତରେ ବି ଆମକୁ ପଚାରିଥିବ ମଧ୍ୟପଦଲୋପୀ, ଉପପଦ ତତ୍ପୁରୁଷ ସମାସ, ତା ଭିତରେ ଷଷ୍ଠୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଏମିତି ବି କ୍ୱେଶ୍ଚିନ୍ ଡିଜାଇନ ହେଇଥାଏ। ତ ବିଦ୍ୟାଧନର ଯେତେବେଳେ ବି ସମାସର କ୍ୱେଶ୍ଚିନ୍ ଆମେ ଆଇଡେଣ୍ଟିଫାଇ କରିବା, ପ୍ରଥମେ ଯୋଉ ସମାସ ଆମକୁ ଦେଇଛି ତାର ଆମେ ବିଗ୍ରହ ବାକ୍ୟ ବାହାର କରିବା, କୋଉ କୋଉ ପଦମାନଙ୍କୁ ନେଇକି ଏଇ ସମସ୍ତ ପଦଟା ତିଆରି ହେଇଛି। ତ ବିଦ୍ୟାଧନର ଯେତେବେଳେ ଆମେ ବିଗ୍ରହ ବାକ୍ୟ କରିବା ବା ବ୍ୟାସ ବାକ୍ୟ କରିବା, କଣ ହବ? ବିଦ୍ୟା ରୂପକ ଧନ। କଣ ହବ? ମୁଁ ଯାହା କହିଦଉଛି ମନ ଦେଇକି ଶୁଣ। ବିଦ୍ୟା ରୂପକ ଧନ। ତ ଯେଉଁ ସମାସର ସମସ୍ତ ପଦ ଗୁଡ଼ିକରେ, ସରି, ଯେଉଁ ସମାସର ସମସ୍ୟମାନ ପଦ, ସମସ୍ୟମାନ ପଦ କାହାକୁ କହିବା? ଇଏ ହେଲା ଗୋଟେ ସମସ୍ୟମାନ ପଦ, ଇଏ ହେଲା ଗୋଟେ ସମସ୍ୟମାନ ପଦ, ଇଏ ହେଲା ଗୋଟେ ସମସ୍ୟମାନ ପଦ। ତ ଯେଉଁ ସମାସର ବା ଯେଉଁ ସମସ୍ତ ପଦର ସମସ୍ୟମାନ ପଦ ଗୁଡ଼ିକରେ ରୂପକ ଆସିଯାଏ, ତାକୁ ଆମେ ରୂପକ କର୍ମଧାରୟ ସମାସ ବୋଲି କହିବା। ଏବଂ ଏଇ ବିଦ୍ୟାଧନ ଇଏ ବିଶେଷ୍ୟ, ଦିଟା ବିଶେଷ୍ୟ ପଦକୁ ନେଇକି ତିଆରି ହେଇଛି। ବିଦ୍ୟା ହଉଛି ଗୋଟେ ବିଶେଷ୍ୟ ପଦ ଏବଂ ଧନ ବି ହଉଛି ଗୋଟେ ବିଶେଷ୍ୟ ପଦ। ତ ଆମେ ଏବେ ମୁଁ ଟିକେ ପୂର୍ବରୁ କହିଲି କର୍ମଧାରୟ ସମାସ ଆମେ କାହାକୁ କହିବା? ଯେଉଁ ସମାସ ବିଶେଷ୍ୟ ବା ବିଶେଷଣ ପଦକୁ ନେଇକି ତିଆରି ହେଇଥାଏ, ତାକୁ ଆମେ କର୍ମଧାରୟ ସମାସ କହିବା। ଜରୁରୀ ନୁହେଁ କି କେବଳ ବିଶେଷ୍ୟ ବିଶେଷଣ ଥିବ, ଦିଟା ବିଶେଷ୍ୟ ପଦକୁ ନେଇକି ତିଆରି ହେଇଥାଏ, କେବଳ ବିଶେଷଣ ପଦକୁ ନେଇକି ତିଆରି ହେଇଥିବ, ନହେଲେ ବିଶେଷ୍ୟ ଏବଂ ବିଶେଷଣ ଉଭୟ ପଦକୁ ନେଇକି ମଧ୍ୟ ଆମର କର୍ମଧାରୟ ସମାସ ତିଆରି ହେଇଥାଏ। ତ ମନେ ରଖିବ ଏଇ କ୍ୱେଶ୍ଚିନ୍କୁ, ଇଏ ହେଉଛି ରୂପକ କର୍ମଧାରୟ ସମାସ। ଅପସନ ନମ୍ବର ଡି ହେଉଛି right answer. Okay, option number D ହେଉଛି ରାଇଟ୍ ଆନ୍ସର। ନେକ୍ସଟ, ତାପରେ କହୁଛି କାଳଗ୍ରାସର ସଠିକ ବ୍ୟାସ ବାକ୍ୟ ଚିହ୍ନଟ କର। କାଳଗ୍ରାସର ସଠିକ ବ୍ୟାସ ବାକ୍ୟ ଚିହ୍ନଟ କର। କଣ ଦେଇଛି ଆମକୁ? କାଳଦ ଗ୍ରାସ, କାଳ ଦ୍ୱାରା ଗ୍ରାସ, କାଳରେ ଗ୍ରାସ, ଚନ୍ଦ୍ର ଗ୍ରାସ ନା କାଳରେ ଗ୍ରାସ। ଦେଖ, ଯେତେବେଳେ ବି ଆମେ ସମାସରେ କନଫ୍ୟୁଜ ହଉଛେ, ମୁଁ ସେଇ କଥା ପୁଣି ରିପିଟ କରିବାକୁ ଚାହିଁବି, ପ୍ରଥମେ ତମମାନେ ସେଇ ସମସ୍ତ ପଦର ବିଗ୍ରହ ବାକ୍ୟକୁ ତିଆରି କରିଦବ, ବିଗ୍ରହ ବାକ୍ୟ ବାହାର କରିବ। ତ କାଳଗ୍ରାସର ବିଗ୍ରହ ବାକ୍ୟ କଣ ନା କାଳ ଦ୍ୱାରା ଗ୍ରାସ। ଏବଂ ଯୋଉ ସମସ୍ତ ପଦ ଗୁଡ଼ିକ, ଯୋଉ ସମସ୍ୟମାନ ପଦରେ ଆମର ବିଭକ୍ତିର ଚିହ୍ନ ଆସିଯାଏ, ତାକୁ ଆମେ କୋଉ ସମାସ କହିବା? ତାକୁ ଆମେ କହିବା ତତ୍ପୁରୁଷ ସମାସ। କୋଉ ସମାସ କହିବା? ତାକୁ ଆମେ କହିବା ତତ୍ପୁରୁଷ ସମାସ। ଓକେ, ତ ଏଇ କାଳଗ୍ରାସର କୋଉ ୟାର ବ୍ୟାସ ବାକ୍ୟ କଣ ହବ? ଇଏ ବ୍ୟାସ ବାକ୍ୟ ହେଲା କାଳ ଦ୍ୱାରା ଗ୍ରାସ। ଯଦି ଆମକୁ ପଚାରିଥାନ୍ତା କାଳଗ୍ରାସଟା କୋଉ ପ୍ରକାରର ସମାସ, ତ ଆମେ କହିଥାନ୍ତେ ଇଏ ହଉଛି ତତ୍ପୁରୁଷ ସମାସ। କଣ ପାଇଁ ନା ୟାର ସମସ୍ୟମାନ ପଦରେ ୟାର ବିଗ୍ରହ ବାକ୍ୟରେ ବିଭକ୍ତି ଚିହ୍ନ ଲାଗିଛି। କୋଉ ବିଭକ୍ତି ଚିହ୍ନ ଲାଗିଛି? ତୃତୀୟା ବିଭକ୍ତି, ରେ ଦ୍ୱାରା ଦେଇ। ତାହେଲେ ଇଏ କୋଉ ପ୍ରକାରର ସମାସ ହବ? ତୃତୀୟା ତତ୍ପୁରୁଷ ସମାସ। ବୁଝିପାରିଲ? ଯେଉଁ ସମାସରେ ଆମର ବିଭକ୍ତି ଚିହ୍ନ ଆସିଯାଏ ତାକୁ ଆମେ ତତ୍ପୁରୁଷ ସମାସ କହିବା, ଏବଂ ଯୋଉ ବିଭକ୍ତିର ଚିହ୍ନ ଲାଗିଥିବ ତାକୁ ଆମେ ସେଇ ତତ୍ପୁରୁଷ ସମାସ କହିବା। ରେ ଦ୍ୱାରା ଦେଇ ହେଲା ତୃତୀୟ ତତ୍ପୁରୁଷ, କୁ କୁ ମାନଙ୍କୁ ହେଲେ ସେଇ ହିସାବରେ ହବ, ର ରଙ୍କର ମାନଙ୍କର ସେଇ ହିସାବରେ ହବ। ବୁଝିପାରୁଛ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି। ପ୍ରଥମ ବିଭକ୍ତି ତତ୍ପୁରୁଷ ନାହିଁ, ଦ୍ୱିତୀୟ ଠାରୁ ନେଇକି ସପ୍ତମୀ ପର୍ଯ୍ୟନ୍ତ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। ତ ଯୋଉ ବିଭକ୍ତିର ଚିହ୍ନ ଲାଗିଥିବ ସିଏ ହବ ସେଇ ତତ୍ପୁରୁଷ ସମାସ। ଓକେ, ନେକ୍ସଟ, ଦିବାକରର ଉକ୍ତ ସମସ୍ତ ପଦର ସମାସ ଉଲ୍ଲେଖ କର। ଆଚ୍ଛା, ଆମକୁ କହୁଛି ଦିବାକରଟା କୋଉ ପ୍ରକାରର ସମାସ? ଦିବାକର କୋଉ ପ୍ରକାରର ସମାସ ହଉଛି ଦିବାକର? ଦିବାକର ଉପପଦ ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ ନା ବହୁବ୍ରୀହି? ଦିବାକରଟା କୋଉ ପ୍ରକାରର ସମାସ? ଭଲ ଭାବରେ ବୁଝ। ଯେଉଁ ସମାସ ଉପପଦକୁ ନେଇକି ତିଆରି ହୋଇଛି ତାକୁ ଆମେ ଉପପଦ ତତ୍ପୁରୁଷ ସମାସ ବୋଲି କହିବା। ଯେଉଁ ସମାସ ବା ଯେଉଁ ତତ୍ପୁରୁଷ ସମାସ ଉପପଦକୁ ନେଇକି ସୃଷ୍ଟି ହୋଇଛି ତାକୁ ଆମେ ଉପପଦ ତତ୍ପୁରୁଷ ସମାସ କହିବା। ତମେ ସାର୍ ମୁଁ କିଛି ବୁଝିପାରୁନି, ଏଇ ଉପପଦ ମାନେ କଣ? ଉପପଦ ମାନେ କଣ? କାହାକୁ ଆମେ ଉପପଦ କହିବା? କୌଣସି ବି ଶବ୍ଦ ତିଆରି କରିବା ପାଇଁ ଆମକୁ ଗୋଟେ ଧାତୁ ଦରକାର ଏବଂ ଆମକୁ ଗୋଟେ ପ୍ରତ୍ୟୟ ଦରକାର। ତ ଧାତୁର ପୂର୍ବରେ କିଏ ଥାଏ? ଆଇଦର ଆମର କଣ ଥିବ, ଧାତୁର ପୂର୍ବରେ କଣ ଥାଏ? ଉପସର୍ଗ ଥାଏ ବା ଅନ୍ୟ କୌଣସି ପଦ ଥାଏ। ତ ଧାତୁର ପୂର୍ବରେ ଯଦି ଉପସର୍ଗ ରହିଛି ତାକୁ ଛାଡ଼ିଦିଅ। ଧାତୁର ପୂର୍ବରେ ଯଦି କୌଣସି ବିଶେଷ୍ୟ ପଦ ରହିଛି ତାହେଲେ ତାକୁ ଆମେ ଉପପଦ ବୋଲି କହିବା। ତା ମାନେ ତମମାନେ କହିବ ସାର୍ ଆଉ ଟିକେ ଭଲ ଭାବରେ ବୁଝାନ୍ତୁ, ମୁଁ କହିବି ରହିଯା ଟିକେ। ଦିବାକର ଆକୁ ଭାଙ୍ଗିଲେ କଣ ହବ? ଦିବା କୃ ଯୁକ୍ତକ ଅ। କୃ ହେଲା ଧାତୁ, ଏ ହେଲା ଅ ହେଲା ୟାର ପ୍ରତ୍ୟୟ। ତ ଦିବାଟା କଣ? ଦିବା ହେଲା ଗୋଟେ ଉପପଦ। କଣ ପାଇଁ ଆକୁ ଆମେ ଉପପଦ କହିଲେ? କାରଣ ଇଏ ହଉଛି ଗୋଟେ ବିଶେଷ୍ୟ। ଯଦି ଆମର ଇଏ କୌଣସି ଉପସର୍ଗ ହେଇଥାନ୍ତା ତାହେଲେ ଆକୁ ଆମେ ଉପପଦ କହିନଥାନ୍ତେ। ଯେହେତୁ ଏଠି ଦିବାଟା ହଉଛି ଗୋଟେ ବିଶେଷ୍ୟ ପଦ, ତେଣୁକରି ଦିବାକୁ ଆମେ କଣ କହିବା? ଦିବା ହେଲା ଆମର ଗୋଟେ ଉପପଦ। ତ ଯେଉଁ ସମାସ ଉପପଦକୁ ନେଇକି ତିଆରି ତାକୁ ଆମେ ଉପପଦ ତତ୍ପୁରୁଷ ସମାସ ବୋଲି କହିବା। ଅପସନ ନମ୍ବର ଏ ହଉଛି ଏ କ୍ୱେଶ୍ଚିନର ରାଇଟ ଆନ୍ସର। ଓକେ, ନେକ୍ସଟ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମ ଥାଏ, ଏଟା ତ ଇଜି ଅଛି, ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାହାକୁ ଆମେ କେଉଁ ସମାସ କହିବା? କର୍ମଧାରୟ ସମାସ, ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ ନା ଦ୍ୱିଗୁ ସମାସ? ଓଡ଼ିଆ ଆମର ୟୁଟ୍ୟୁବରେ ଯୋଉମାନେ ସମାସକୁ ପୁରା ବେସିକରୁ ପଢିବା ପାଇଁ ଚାହୁଁଛନ୍ତି, ପୁରା ବେସିକରୁ, ଇଏ କେବଳ ବିଗନର୍ସ ମାନଙ୍କ ପାଇଁ, ଯୋଉମାନେ ସ୍ପେଶାଲ କେବଳ ସ୍କୁଲ ଷ୍ଟାଣ୍ଡାର୍ଡର ସମାସ ବୁଝିବା ପାଇଁ ଚାହୁଁଛନ୍ତି। କମ୍ପିଟେଟିଭ ଏକ୍ସାମରେ ଆମକୁ ପୁରା ଡିଟେଲ୍ସରେ ପଢିବାର ଅଛି। ଯଦି ଆମେ କେବଳ ସ୍କୁଲ ଷ୍ଟାଣ୍ଡାର୍ଡର ବୁକକୁ ଦେଖିବା ତାହେଲେ ତାକୁ ନେଇକି ଯୋଉମାନେ ପୁରା ବିଗନର, ସମାସରେ ପୁରା ଜିରୋ, ସେମାନଙ୍କୁ ପ୍ରଥମେ ୟୁଟ୍ୟୁବରେ ଗୋଟେ ସମାସର ବେସିକ କ୍ଲାସ ହେଇଛି।
ଓକେ, 40ରୁ 45 ମିନିଟ୍ ଭିତରେ 2-3 ଲକ୍ଷ ପିଲା ତାକୁ ଦେଖିଛନ୍ତି। ପ୍ରଥମେ ତମମାନେ ସେଇ ଭିଡିଓକୁ ଦେଖିକି ନିଜର ବେସ୍ଟାକୁ କ୍ଲିୟର କର, ତାପରେ ଡିଟେଲ୍ସରେ ପଢିବ। ଓକେ, ତ ଇଏ ସେଇ ବେସ୍ କ୍ଲାସରୁ ଆସିଛି। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାକୁ ଆମେ କେଉଁ ସମାସ କହିବା? ମନେ ରଖିବ, ତାକୁ ଆମେ କହିବା ଦ୍ୱିଗୁ ସମାସ। ଆକୁ ଚିହ୍ନିବା ପାଇଁ ମୁଁ ତମମାନଙ୍କୁ ଗୋଟେ ଟ୍ରିକ୍ କହିଥିଲି। ଦ୍ୱିଗୁ ମାନେ ଆମେ କହିବା ଇଏ ହେଲା ଦୁଇ। ଦ୍ୱିଗୁ ମାନେ କଣ? ଦ୍ୱିଗୁ ମାନେ ଇଏ ହେଲା ଦୁଇ। ଏବଂ ଦୁଇ କଣ? ଦୁଇ ହେଲା ଗୋଟେ ସଂଖ୍ୟା। ଦୁଇ କଣ? ଦୁଇ ହେଲା ଗୋଟେ ସଂଖ୍ୟା। ତ ସଂଖ୍ୟା, ଯୋଉ ସମାସରେ ସଂଖ୍ୟା ଆସିଯିବ ଏବଂ ସିଏ ସମଷ୍ଟି ବା ସମାହାରକୁ ବୁଝେଇବ, ସେ ସମଷ୍ଟି ବା ସମାହାରକୁ ବୁଝେଇବ, ତାକୁ ଆମେ ଦ୍ୱିଗୁ ସମାସ ବୋଲି କହିବା। ଯେମିତି ମୁଁ କହିବି ଚଉପଦୀ, ମୁଁ କହିବି ତ୍ରିଫଳା, ତିନି ଫଳର ସମାହାର। ତ୍ରିଫଳା କହିଲେ ତ୍ରି ମାନେ କଣ? ତିନି ଫଳର ସମାହାର। ତ ଯେଉଁ ସମାସ ସଂଖ୍ୟାକୁ ବୁଝାଏ ଏବଂ ସମଷ୍ଟିକୁ ବୁଝାଏ, ତାକୁ ଆମେ କଣ କହିବା? ତାକୁ ଆମେ କହିବା ଦ୍ୱିଗୁ ସମାସ। ଯେମିତି ତ୍ରିଫଳା, ତ୍ରିଭୁବନ, ତ୍ରିନାଥ, ଏସବୁ ହେଲା ଗୋଟେ ଗୋଟେ ଦ୍ୱିଗୁ ସମାସ। ଆମକୁ ପଚାରିଦବ ତ୍ରିଫଳା ଏଇଟା କୋଉ ପ୍ରକାରର ସମାସ? ଇଏ ହଉଛି ଗୋଟେ ଦ୍ୱିଗୁ ସମାସ। ଓକେ, ଚାଲ। କର୍ମଧାରୟ ସମାସ ତ ମୁଁ ତମମାନଙ୍କୁ କହିଛି, ବିଶେଷ୍ୟ ବିଶେଷଣ, ତତ୍ପୁରୁଷ ସମାସ ବିଭକ୍ତି ଲାଗିଥିବ। ଦ୍ୱନ୍ଦ୍ୱ ସମାସ କଣ? ମୁଁ କଣ କହିଥିଲି ଟ୍ରିକ୍? ଓ ହୋ କି ଦ୍ୱନ୍ଦ୍ୱ, ଓ ହୋ କି ଦ୍ୱନ୍ଦ୍ୱ। ତ ଯେଉଁ ସମାସର ସମସ୍ୟମାନ ପଦରେ ବା ବିଗ୍ରହ ବାକ୍ୟରେ ଓ ଆସିଯିବ କିମ୍ବା ଏବଂ ଆସିଯିବ, ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିବା। ଯେମିତି ମୁଁ କହିବି ଫୁଲ ଫଳ, ପଚାରି କେବଳ ମୁଁ କହିବି ଫୁଲ ଫଳ, ଏଇଟା କୋଉ ପ୍ରକାରର ସମାସ? ୟାର ବିଗ୍ରହ ବାକ୍ୟ କଣ ହବ? ଫୁଲ ଓ ଫଳ। ତ କଣ ହେଇଗଲା? ଫୁଲ ଫଳ ହେଇଯିବ ଆମର ଦ୍ୱନ୍ଦ୍ୱ ସମାସ। ମୁଁ କହିବି ଦମ୍ପତି, ୟାର ବିଗ୍ରହ ବାକ୍ୟ କଣ ହେଇଯିବ? ଜାୟା ଓ ପତି। ତ ଇଏ କଣ? ଓ ଲାଗିଲା, ତ ୟାକୁ ଆମେ କଣ କହିବା? ଦ୍ୱନ୍ଦ୍ୱ ସମାସ। ତ ଏଇଭଳି ଭାବରେ ଆମେ ଟ୍ରିକ୍ ବିଭିନ୍ନ ବହୁତ ସାରା ଡିଟେଲ୍ସରେ ପଢିଛେ, କେମିତି ଆମେ ସମାସକୁ ଆଇଡେଣ୍ଟିଫାଇ କରିବା। ଚલો, ତ ଏବେ ତମମାନେ ଯୋଉ ଦେଖୁଛ, ଇଏ ବର୍ତ୍ତମାନ ଆମର କଣ ଆସିଗଲା? ପ୍ରଥମେ ଆମେ କିଛି ଗ୍ରାମାରର କ୍ୱେଶ୍ଚିନ୍ କଲେ, ସରି, ଆହୁରି ଅଛି ଏପଟେ। ପିଡିଏଫ ତମମାନଙ୍କୁ ମିଳିଯିବ, ସେଥିପାଇଁ ୱରିଡ ହୁଅନି। ବାସ୍ ଏଠି କେବଳ ତମମାନେ ଦେଖି ଚାଲ, ମୁଁ ଡିସ୍କସନ କରୁଛି କ୍ୱେଶ୍ଚିନ୍। 8 ନମ୍ବର କୁହ, ନିରର୍ଥକ ଇଏ କେଉଁ ପ୍ରକାରର ସମାସ ହବ? ଯେଉଁ ସମାସରେ କଣ ଅଛି ଅପସନ? ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ। ଓକେ, ପ୍ରଥମେ ସମାସକୁ ଆଇଡେଣ୍ଟିଫାଇ କରିବା ପାଇଁ ତାର ବିଗ୍ରହ ବାକ୍ୟକୁ ବାହାର କର। ନିରର୍ଥକର ବିଗ୍ରହ ବାକ୍ୟ କଣ ହବ? ନାହିଁ ଅର୍ଥ ଯହିଁରେ। କଣ ହବ? ନାହିଁ ଅର୍ଥ ଯହିଁରେ। ନାହିଁ ଅର୍ଥ ଯହିଁରେ ହେଲା ନିରର୍ଥକର ବିଗ୍ରହ ବାକ୍ୟ। ଯେଉଁ ବିଗ୍ରହ ବାକ୍ୟରେ ବା ଯେଉଁ ସମାସର ବିଗ୍ରହ ବାକ୍ୟରେ ନ, ନାହିଁ ଏସବୁ ଆସିଯିବ, ତାକୁ ଆମେ କଣ କହିବା? ତାକୁ ଆମେ କହିବା ନିରର୍ଥକ ବହୁବ୍ରୀହି। ଏବଂ ବହୁବ୍ରୀହି ସମାସ ଆମେ କାହାକୁ କହୁଛେ? ବହୁବ୍ରୀହି ସମାସର ଡେଫିନେସନ କଣ? ଯଦି ମୁଁ ତମମାନଙ୍କୁ କଞ୍ଚା ମତଲବ ହୁଣ୍ଡା ଟ୍ରିକ୍ ଯଦି ମୁଁ କହିବି, ସମସ୍ୟମାନ ପଦର ଅର୍ଥକୁ ନ ବୁଝେଇ କୌଣସି ଅଲଗା ଅର୍ଥକୁ ବୁଝଉଥିବ, କୌଣସି ବାହାର ଅର୍ଥକୁ ବୁଝଉଥିବ, ତାକୁ ଆମେ କହିବା ବହୁବ୍ରୀହି ସମାସ। ତାହେଲେ ଇଏ କୋଉ ପ୍ରକାରର ବହୁବ୍ରୀହି? ଇଏ ହଉଛି ନିରର୍ଥକ ନିଷେଧାର୍ଥକ ବହୁବ୍ରୀହି ବା ଆକୁ ନଞ୍ଜ ବହୁବ୍ରୀହି ସମାସ ବୋଲି ମଧ୍ୟ କୁହାଯାଏ। ଆକୁ କଣ କୁହାଯାଏ? ନିଷେଧାର୍ଥକ ବହୁବ୍ରୀହି ବା ଆକୁ ନଞ୍ଜ ବହୁବ୍ରୀହି ସମାସ ବୋଲି ମଧ୍ୟ ଆକୁ କୁହାଯାଏ। ଆକୁ ମନେ ରଖିବ। ନେକ୍ସଟ, କେଉଁଟି ଏକ ବିଶେଷ୍ୟ ପଦ? ଏମାନଙ୍କ ଭିତରେ କେଉଁଟି ଗୋଟେ ବିଶେଷ୍ୟ ପଦ? କ୍ୱେଶ୍ଚିନ୍ ମଷ୍ଟ ପଚାରିବ। ୟାର ବିଶେଷଣ ରୂପ କଣ ହବ? ୟାର ବିଶେଷ୍ୟ ରୂପ କଣ ହବ? ନିମ୍ନଲିଖିତ ମଧ୍ୟରେ ବିଶେଷ୍ୟ ପଦକୁ ଚିହ୍ନଟ କର, ନିମ୍ନଲିଖିତ ମଧ୍ୟରେ ବିଶେଷଣ ପଦକୁ ଚିହ୍ନଟ କର। ତାକୁ ଭଲ ଭାବରେ ବୁଝିବ। ଏ ଚାପ୍ଟର କଣ? ପଦ ପରିବର୍ତ୍ତନ। ଚାପ୍ଟର ନାଁ କଣ? ଚାପ୍ଟରର ନାଁ ହେଲା ପଦ ପରିବର୍ତ୍ତନ। ଆକୁ ଭଲ ଭାବରେ ବୁଝି ପଢିକି ଯାଇଥିବ, ଏକ୍ସାମରେ ଭଲ ଭାବରେ ଆକୁ ବୁଝିକି ଯାଇଥିବ, 100% କ୍ୱେଶ୍ଚିନ୍ ପଚାରିବ। ତାହେଲେ କୁହ, ଏମାନଙ୍କ ଭିତରେ କେଉଁଟି ବିଶେଷ୍ୟ ପଦ? ବିଶେଷ୍ୟ ପଦ ଆମେ କାହାକୁ କହିବା? ଆମ ଆଖପାଖରେ ଆମେ ଯାହା ଦେଖୁଛନ୍ତି ସେ ସବୁ ହେଲା ଗୋଟେ ଗୋଟେ ବିଶେଷ୍ୟ ପଦ। ଇଏ ଗୋଟେ ବିଶେଷ୍ୟ ପଦ, ଏ ବୋର୍ଡ ଗୋଟେ ବିଶେଷ୍ୟ ପଦ, ଯୋଉ କ୍ୟାମେରାରେ ତୁମେ ଦେଖୁଛ ସେଇଟା ଗୋଟେ ବିଶେଷ୍ୟ ପଦ, ମୁଁ ଛିଡା ହେଇଛି ଚୌକି ଉପରେ ହାତ ଥୋଇଛି, ଚୌକି ଗୋଟେ ବିଶେଷ୍ୟ ପଦ। ତ ଯାହାକୁ ଯେଉଁ ପଦ କୌଣସି ଏକ ନାମକୁ ବୁଝାଏ, ନେମିଂ ୱାର୍ଡସ, ତାକୁ ଆମେ କଣ କୁହନ୍ତି? ନାଉନ କୁହନ୍ତି ବା ତାକୁ ଆମେ ବିଶେଷ୍ୟ ପଦ ବୋଲି କୁହନ୍ତି। ବିଶେଷଣ କାହାକୁ କହିବା? ଯେଉଁ ପଦ ଅନ୍ୟ କୌଣସି ଗୋଟେ ପଦର, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣକୁ ବୁଝାଏ, ତାକୁ ଆମେ ବିଶେଷଣ ପଦ ବୋଲି କହିବା ବା ତାକୁ ଆମେ କହିବା ଆଡଜେକ୍ଟିଭ। ଏଇଟା ତ ସାର୍ ମୁଁ ବୁଝିଗଲି, କିନ୍ତୁ ଏକ୍ସାମରେ ଏମିତି କ୍ୱେଶ୍ଚିନ୍ ଆସିଲେ ମୁଁ କନଫ୍ୟୁଜ ହେଇଯାଉଛି, କେମିତି ବାହାର କରିବି? ଦେଖ, ୟା ପାଇଁ ଗୋଟେ ଛୋଟ ଟ୍ରିକ୍ ଅଛି, କିନ୍ତୁ ସେ ଟ୍ରିକ୍ ସବୁ କ୍ୱେଶ୍ଚିନରେ ଆପ୍ଲାଏ ହୁଏନି, ସବୁ ପଦରେ ସେ ଆପ୍ଲାଏ ହୁଏନି। ମନେ ରଖିବ, ଅ ଅନ ତି, ଅ ଅନତି, ଯୋଉ ପଦରେ ଅ ଅନତି ଲାଗୁଛି ଲାଷ୍ଟକୁ, ତାକୁ ଆମେ କହିବା ବିଶେଷ୍ୟ ପଦ। ଇଏ ସବୁ କ୍ୱେଶ୍ଚିନରେ, ଇଏ ସବୁ ୱାର୍ଡରେ ଆପ୍ଲାଏ ହବନି, କେବଳ ଏତିକି ଜାଣିଥାଅ। କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇଥିରେ ସଲ୍ଭ ହେଇଯିବ। କିନ୍ତୁ ଯେଉଁ ପଦର ଲାଷ୍ଟରେ ତ, ତବ୍ୟ, ଅନ୍ୟ, ୟ ଏସବୁ ଲାଗୁଛି, ତାକୁ ଆମେ କହିବା ସିଏ ହେଲା ବିଶେଷଣ ପଦ। କିନ୍ତୁ ଏବେ ଏଇ କ୍ୱେଶ୍ଚିନ୍କୁ ଦେଖ, କେଉଁଟି ଏକ ବିଶେଷ୍ୟ ପଦ? ଚଳିତ, ତ, ତବ୍ୟ, ତା ମାନେ ଇଏ କଣ? ଇଏ ହେଲା ଆମର ଗୋଟେ ଆଡଜେକ୍ଟିଭ ପଦ। ତ, ତବ୍ୟ, ଅନ୍ୟ, ୟ ଲାଗିଲେ ଆଡଜେକ୍ଟିଭ ମାନେ ବିଶେଷଣ ପଦ। ଏଇ କାରଣରୁ ଆକୁ ଆମେ ଆଇଡେଣ୍ଟିଫାଇ କଲେ ଇଏ ହଉଛି ଗୋଟେ ବିଶେଷଣ ପଦ। ଆଉ ଗୋଟେ ଟ୍ରିକ୍ କଣ? ଆମେ ଓଡ଼ିଆ ପିଲା ଏବଂ ଏଠି ଓଡ଼ିଆ ୱାର୍ଡ ଲେଖାଯାଇଛି। ଆମେ ଜାଣିଛେ ବିଶେଷଣ ପଦ ଅନ୍ୟ ପଦର ଏକ୍ସଟ୍ରା ଇନଫର୍ମେସନ ଦବ। ତା ମାନେ ବିଶେଷଣ ପଦକୁ ଆମେ ଏକୁଟିଆ ଗୋଟେ ସେଣ୍ଟେନ୍ସରେ ୟୁଜ କରିବାନି, ତା ପାଇଁ ଆମକୁ ଗୋଟେ ବିଶେଷ୍ୟ ଲଗେଇବା ପାଇଁ ପଡିବ, ଏଇଆ ଭାବିବା। ଏବଂ ଚଳିତ ହଉଛି ଗୋଟେ ବିଶେଷଣ ପଦ। କଣ ପାଇଁ? କାରଣ ଚଳିତ ଯୋଉଠି ଥିବ ତାପରେ ଏଠି ଆଉ କିଛି ଗୋଟେ ବିଶେଷ୍ୟ ପଦ ଥିବ। ଚଳିତ ବର୍ଷ, ଚଳିତ ମାସ, ଚଳିତ କଣ ବର୍ଷ, ମାସ, ସପ୍ତାହ କିଛି ବି ଥାଉ। ତା ମାନେ ବର୍ଷ ଯଦି ଆମର ନାଉନ ହୁଏ, ଏଇ ନାଉନର ଏକ୍ସଟ୍ରା ଇନଫର୍ମେସନ କିଏ ଦେଲା ନା ଚଳିତ। ତାହେଲେ ଚଳିତଟା ବିଶେଷ୍ୟ ପଦ ତ ହବନି, ଚଳିତ ହଉଛି ଆମର ଗୋଟେ ବିଶେଷଣ ପଦ, ତା ମାନେ କ୍ୱେଶ୍ଚିନ୍ ଆନ୍ସର ହବନି। ଜ୍ଞାତ, ୟାର ବିଶେଷ୍ୟ ପଦ କଣ? ୟାର ବିଶେଷ୍ୟ ପଦ ହେଲା ଜ୍ଞାନ। ୟାର ବିଶେଷ୍ୟ ପଦ କଣ ନା ଜ୍ଞାନ ବା ଜ୍ଞାତ, ଜ୍ଞାନୀ, ଇଏ ବି ହେଇପାରିବ। ତ ଜ୍ଞାନ କଣ? ଜ୍ଞାନ ହଉଛି ଗୋଟେ ବିଶେଷ୍ୟ ପଦ, ଇଏ ହଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ଜ୍ଞାନ ମାନେ କାହାର ଗୋଟେ ନାଁ, ଇଏ ହଉଛି ଗୋଟେ ଗୁଣର ନାଁ। କିନ୍ତୁ ଜ୍ଞାତ କହିଲେ କଣ? ଇଏ ହଉଛି ଗୋଟେ ବିଶେଷଣ ପଦ। ଜ୍ଞାତ ମଣିଷ, ଜ୍ଞାତ ବିଷୟ, ବିଷୟର ଏକ୍ସଟ୍ରା ଇନଫର୍ମେସନ ଦବ ଜ୍ଞାତ। ତା ମାନେ ଜ୍ଞାତ କଣ? ଜ୍ଞାତ ହଉଛି ଗୋଟେ ବିଶେଷଣ ପଦ, ଇଏ ଗୋଟେ ବିଶେଷ୍ୟ ପଦ ନୁହେଁ। ତାପରେ ଆସିଲା ନଷ୍ଟ। ନଷ୍ଟ କଣ? ନଷ୍ଟ ହଉଛି, ଆକୁ ସବୁ ଇରେଜ କରିଦଉଛି। ନଷ୍ଟ କଣ? ନଷ୍ଟ ହେଲା ଆମର ଗୋଟେ, ନଷ୍ଟ କଣ? ନଷ୍ଟ ହେଲା ଆମର ଗୋଟେ ବିଶେଷଣ ପଦ। ଇଏ କଣ? ଇଏ ହେଲା ଆମର ଗୋଟେ ବିଶେଷଣ ପଦ। କେମିତି ମୁଁ ଜାଣିଲି? ୟାର ବିଶେଷ୍ୟ ପଦ କଣ ହବ? ୟାର ବିଶେଷ୍ୟ ପଦ କଣ ହବ? ନାଶ। ୟାର ବିଶେଷ୍ୟ ପଦ କଣ? ନାଶ। ନଷ୍ଟ ଫଳ, ନଷ୍ଟ ସମୟ, ଏମାନେ ଗୋଟେ ବିଶେଷ୍ୟ ପଦର ଏକ୍ସଟ୍ରା ଇନଫର୍ମେସନ ଦବ। ନାଶ କହିଲେ ନାଶ କରିବା, ଗୋଟେ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ତା ମାନେ ଇଏ ଗୋଟେ ବିଶେଷଣ ପଦ, ଇଏ ଗୋଟେ ବିଶେଷଣ ପଦ, ଇଏ ଗୋଟେ ବିଶେଷଣ ପଦ। ବିଶେଷ୍ୟ ପଦ କିଏ? ବିଶେଷ୍ୟ ପଦ ହେଲା ଖଣ୍ଡନ। ଖଣ୍ଡନ କରିବା, ଖଣ୍ଡନ ହେଲା ଗୋଟେ କ୍ରିୟାବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ଆନ୍ସର କଣ ହେଇଯିବ? ଅପସନ ନମ୍ବର ବି ହେଇଯିବ ରାଇଟ ଆନ୍ସର। ବୁଝିପାରିଲ? ନେକ୍ସଟ, ଏବେ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ବିଶେଷ୍ୟ ପଦ? ଆରେ କେଉଁଟି ଏକ ବିଶେଷ୍ୟ ପଦ? ଭଲ ଭାବରେ ଦେଖ, ଚେକ୍ କର, କେଉଁଟି ଏକ ବିଶେଷ୍ୟ ପଦ ଅଟେ? ଏମାନଙ୍କ ଭିତରେ କେଉଁଟି ଗୋଟେ ବିଶେଷ୍ୟ ପଦ ଅଟେ? ନିର୍ଣ୍ଣୟ, ନିବୃତ୍ତ, ସଞ୍ଚିତ, ସଂଗଠିତ। ମୁଁ ଯେମିତି ପୂର୍ବ କ୍ୱେଶ୍ଚିନ୍କୁ ସଲ୍ଭ କଲି, ସେମିତି ତମମାନେ ଏ କ୍ୱେଶ୍ଚିନ୍କୁ ବି ସଲ୍ଭ କର। ମୁଁ 10 ସେକେଣ୍ଡସର ସମୟ ଦଉଛି, ଟିକେ ଦିମାଗ ଲଗାଅ। ମୁଁ ପାଣି ପିଇଦିଏ। ଟିକେ ଦିମାଗ ଲଗା, ଟ୍ରାଏ କର ସଲ୍ଭ କରିବା ପାଇଁ। ନ ହେଇପାରିଲେ ଅଲଗା କଥା, କିନ୍ତୁ ଟ୍ରାଏ କର ସଲ୍ଭ କରିବା ପାଇଁ। କେଉଁଟି ଏକ ବିଶେଷ୍ୟ ପଦ? ଦେଖ, ନିର୍ଣ୍ଣୟ, ନିର୍ଣ୍ଣୟ କରିବା। ତ ନିର୍ଣ୍ଣୟ କଣ? ନିର୍ଣ୍ଣୟ କରିବା ଏକ ପ୍ରକାରର କ୍ରିୟାବାଚକ ବିଶେଷ୍ୟ। ଆନ୍ସର ହଉଛି ଏଇ। ନିବୃତ୍ତ, ତ, ତବ୍ୟ ବିଶେଷଣ ପଦ। ୟାର ବିଶେଷ୍ୟ ପଦ କଣ ହବ? ନିବୃତ୍ତି। ୟାର ବିଶେଷଣ ପଦ କଣ ହବ? ୟାର ବିଶେଷ୍ୟ ପଦ କଣ ହବ? ନିବୃତ୍ତି। ଯଦି ଏଠି ନିବୃତ୍ତି ଥାନ୍ତା ତାହେଲେ ଇଏ ବିଶେଷ୍ୟ ପଦ ହେଇଥାନ୍ତା। ନିବୃତ୍ତ କଣ? ବିଶେଷ୍ୟ ପଦ, ସରି, ନିବୃତ୍ତ ହେଲା ବିଶେଷଣ ପଦ, ନିବୃତ୍ତି ଥିଲେ ବିଶେଷ୍ୟ ହେଇଥାନ୍ତା। ତା ମାନେ ଇଏ ଭୁଲ। ସଞ୍ଚିତ, ସଞ୍ଚିତ ଦେଖ ଭଲ ଭାବରେ ଏଠି ଆମେ ଲଗେଇବା। ସଞ୍ଚିତ ଧନ, ଧନର ଏକ୍ସଟ୍ରା ଇନଫର୍ମେସନ କିଏ ଦେଲା? ସଞ୍ଚିତ। ତା ମାନେ ସଞ୍ଚିତ କଣ? ସଞ୍ଚିତ ହେଲା ଗୋଟେ ଆଡଜେକ୍ଟିଭ, ସଞ୍ଚିତ ହେଲା ଗୋଟେ ବିଶେଷଣ ପଦ। ତା ମାନେ ୟାର ବିଶେଷ୍ୟ ପଦ କଣ ହବ? ସଞ୍ଚୟ। ୟାର ବିଶେଷ୍ୟ ପଦ କଣ ହବ? ସଞ୍ଚୟ କରିବା। ସଂଗଠିତ, ସଂଗଠିତ, ସଂଗଠିତ ପରେ ଆମେ ଏଠି ଗୋଟେ ନାଉନ ଲଗେଇବା। ତା ମାନେ ଏଇଟା କଣ? ଏଇଟା ହେଲା ଗୋଟେ ଆଡଜେକ୍ଟିଭ, ମାନେ ଏଇଟା ହେଲା ଗୋଟେ ବିଶେଷଣ ପଦ। ୟାର ବିଶେଷ୍ୟ ପଦ କଣ ହବ? ସଂଗଠନ। ୟାର ବିଶେଷ୍ୟ ପଦ କଣ ହବ? ସଂଗଠନ। ଭୁବନେଶ୍ୱର ଅଟୋ ଡ୍ରାଇଭର ସଂଗଠନ, ଭୁବନେଶ୍ୱର ଟ୍ରକ୍ ମାଲିକ ସଂଗଠନ। ସଂଗଠନ ହେଲା ଗୋଟେ ବିଶେଷ୍ୟ ପଦ, ୟାର ବିଶେଷଣ କଣ? ସଂଗଠିତ। ଓକେ, ଚલો। ତ ଏଇ କ୍ୱେଶ୍ଚିନ୍ ଆନ୍ସର କଣ ହେଇଗଲା? ଏଇ କ୍ୱେଶ୍ଚିନ୍ ଆନ୍ସର କଣ ହେଇଯିବ? ନିର୍ଣ୍ଣୟ। ଆନ୍ସର କଣ ହେଇଯିବ? ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ନିର୍ଣ୍ଣୟ। ବୁଝିପାରିଲ? ନେକ୍ସଟ, ତାପରେ ଦେଖ ଅନୁଚ୍ଛେଦ ରହିଛି। ମୁଁ ତମମାନଙ୍କୁ ଅନୁଚ୍ଛେଦ ଏବଂ ତାର ଆନ୍ସର ଗୁଡାକ ତମକୁ ଦେବି। ଅନୁଚ୍ଛେଦ ରଖ ରହିଛି, ତାପରେ ଏଠି ଅନୁଚ୍ଛେଦ ଆସିଗଲା। ଏଇ ଅନୁଚ୍ଛେଦରେ 5ଟା କ୍ୱେଶ୍ଚିନ୍ ରହିଛି, ଦିଟା ଅନୁଚ୍ଛେଦ ତମମାନଙ୍କୁ ଦିଆଯାଇଛି। ଇଏ ହେଲା ଗୋଟେ ଅନୁଚ୍ଛେଦ, ଇଏ ହେଲା ଗୋଟେ ଅନୁଚ୍ଛେଦ ଏ ରେ, ଏବଂ ଆଉ ଗୋଟେ ଅନୁଚ୍ଛେଦ ହେଲା ବି। ଏଇଟା ଦେଖ, ଏଇଟା ହେଲା ଆଉ ଗୋଟେ ଅନୁଚ୍ଛେଦ। ପ୍ରତି ଅନୁଚ୍ଛେଦରେ 5ଟା ଲେଖା କ୍ୱେଶ୍ଚିନ୍ ରହିଛି। ତମମାନଙ୍କୁ ଯୋଉ ପିଡିଏଫ ମିଳିବ, ସେ ପିଡିଏଫ ରେ ମ୍ୟାକ୍ସିମମ୍ ତମମାନେ 10 ମିନିଟ୍ ଟାଇମ ଦବ, ଓନ୍ଲି 10 ମିନିଟ୍ସ। 10 ମିନିଟରୁ ଅଧିକା ସମୟ ଦବନି। 10 ମିନିଟ୍ ଦେଇକି ତମମାନେ ଏଇ ଦିଟା ଯାକ ପ୍ୟାସେଜକୁ ସଲ୍ଭ କରିବ। ତାର ଆନ୍ସର ମୁଁ ତମମାନଙ୍କୁ ଲାଷ୍ଟରେ ଦେଇଛି, ସେଇଟା ତମମାନେ ଦେଖିବ। ଏବେ ଆମେ ଆଉ କିଛି ଗ୍ରାମାରର କ୍ୱେଶ୍ଚିନ୍ ଡିସ୍କସନ କରିବା ଏବଂ ତମମାନଙ୍କର ଟ୍ରାନ୍ସଲେସନ ଡେଫିନେଟଲି ପଚାରୁଛି କ୍ୱେଶ୍ଚିନ୍ ଏକ୍ସାମରେ। ଟ୍ରାନ୍ସଲେସନର କ୍ୱେଶ୍ଚିନ୍ 100% ପଚାରିବ ଏକ୍ସାମରେ। ଟ୍ରାନ୍ସଲେସନ ଦେଖ ଆସିଗଲା 21 ନମ୍ବର। ଟ୍ରାନ୍ସଲେସନ ପାଇଁ ତମମାନଙ୍କୁ ଗୋଟେ କଥା କହିବି, ଟ୍ରାନ୍ସଲେସନର କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ହେଲେ ଗୋଟେ ପିଲା ପାଖରେ subject verb agreement, tense, verb, ଏଇ ତିନିଟା ଜିନିଷର କନସେପ୍ଟ ଥିବା ଦରକାର। Subject, verb agreement, tense, verb. ପ୍ରଥମ ହେଲା ଟେନ୍ସ ଭର୍ବ। ଟେନ୍ସ ଭର୍ବର କନସେପ୍ଟ ନାହିଁ, ବୁଝି ନାହ, ଟ୍ରାନ୍ସଲେସନ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ ନାହିଁ, ଏ କଥା ମନେ ରଖିଥିବ। କିନ୍ତୁ ଏଇ ପର୍ଟିକୁଲାର କ୍ୱେଶ୍ଚିନରେ ଏଠି କୌଣସି ଟେନ୍ସର ଆବଶ୍ୟକ ନାହିଁ, ବେସିକ ଓଡ଼ିଆ ନଲେଜ ଦରକାର। କଣ ଏଠି ଆମକୁ କହୁଛି? We believe that many departments within the government have talent and capabilities. ଯେତେବେଳେ ବି ଟ୍ରାନ୍ସଲେସନ କ୍ୱେଶ୍ଚିନ୍ ତମ ସାମ୍ନାରେ ଆସିବ, ପ୍ରଥମେ ଗୋଟେ ଜିନିଷ ମନେ ରଖିବ, ଅପସନକୁ କେମିତି ଏଲିମିନେଟ କରାଯାଇ ପାରିବ। ପ୍ରଥମେ ଗୋଟେ ଜିନିଷ ଲକ୍ଷ୍ୟ କରିବ କି କେମିତି ଆମେ ଅପସନକୁ ଏଲିମିନେଟ କରିପାରିବା। ଗୋଟେ ଗୋଟେ ଲାଇନ ପଢିବ, ତାପରେ ଅପସନକୁ ଏଲିମିନେଟ କରିବ। କ୍ୱେଶ୍ଚିନ୍ କଣ କହୁଛି? We believe that, ତା ମାନେ ଆମେ ମାନେ ବିଶ୍ୱାସ କରୁ ଯେ, ଆମେ ମାନେ ବିଶ୍ୱାସ କରୁ ଯେ। ଦେଖ ଏଠି ସେମାନେ ବିଶ୍ୱାସ କରୁ ଯେ ରହିଛି, ଇଏ କଟିଗଲା। ଆମେ ମାନେ ବିଶ୍ୱାସ କରୁ ଯେ, ଠିକ ଅଛି। ମେନି, ମେନି କହିଲେ କଣ? ଅନେକ, ମାନେ ବହୁତ। ଓକେ, ଏଠି ଦେଖ କିଛି ବିଭାଗରେ କହିଛି, ତା ମାନେ ଇଏ କଟିଗଲା। ଏଠି ଅଛି many department within the government have a talent and capabilities. ସରକାରଙ୍କ ଅଧୀନରେ ଥିବା ଅନେକ ବିଭାଗରେ ମେଧା ଓ ସାମର୍ଥ୍ୟ ରହିଛି। ବିଲକୁଲ ଏଇ ହଉଛି ଆନ୍ସର। ସରକାରଙ୍କ ଅଧୀନରେ ଥିବା ଅନେକ ବିଭାଗରେ କଣ ମେଧା ଓ ସାମର୍ଥ୍ୟ ନାହିଁ। ଏଠି ଦେଖ ନାହିଁ କହିଦେଲା, ଅପସନ ଡି ରେ ନାହିଁ କହିଦେଲା, ସେଥିପାଇଁ ଡି କଟିଗଲା, ଇଏ କଟିଛି ଅଲରେଡି, ଇଏ କଟିଛି, ଆନ୍ସର ହଉଛି ଅପସନ ନମ୍ବର ଏ। ବୁଝିପାରିଲ? ନେକ୍ସଟ, ତାପରେ ଦେଖ, this is not only true of technocrats but also administrators and other staff. ଦିଟା ଯାକ ଦେଇଛି, ଦେନ୍ ତାର ଆଉ ଗୋଟେ ସାଇଡରେ ବାକି ଦିଟା ଅପସନ ରହିଛି। ପ୍ରଥମେ ଏଇ ଦିଟା ଅପସନକୁ ଦେଖ, ଇଏ ଠିକ ହବ କି ଭୁଲ ହବ ଦେଖିବା। This is not only true of technocrats, ଏହା କେବଳ ବୈଷୟିକ ବିଶେଷଜ୍ଞ ପାଇଁ ସତ୍ୟ ନୁହେଁ, ଏହା କେବଳ ବୈଷୟିକ ବିଶେଷଜ୍ଞଙ୍କ ପାଇଁ ସତ୍ୟ ନୁହେଁ। ବିଲକୁଲ ଇଏ ବି ଠିକ ଅଛି, ଏଇଟା ଠିକ ଅଛି। ବଟ୍ ଅଲସୋ, ବରଂ administrator and other staff, but also administrator and other staff, ପ୍ରଶାସକ ଓ ଅନ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ନୁହେଁ। ପ୍ରଯୁଜ୍ୟ ଅଟେ ହବା କଥା, ଏଠି ପ୍ରଯୁଜ୍ୟ ନୁହେଁ କହିଛି, ଇଏ ଭୁଲ ହେଇଗଲା। ଆନ୍ସର ହଉଛି ଅପସନ ନମ୍ବର ବି। 22 ନମ୍ବର କଣ ହେଇଯିବ? ଅପସନ ନମ୍ବର ବି ହେଇଯିବ। ତାପରେ ଏହା କେବଳ କଳା ବିଶେଷଜ୍ଞଙ୍କ, ଏଠି ଦେଖ କଳା ଗୋଟେ ନୂଆ ୱାର୍ଡ ଦେଇଛି, କଟିଲା। ଏବଂ ଅପସନ ନମ୍ବର ଡି ତ ନାହିଁ, କମ୍ପ୍ଲିଟ ମିନିଂ, ଇଏ ବି ଦିଟା କଟିଗଲା। ଏବେ 23 ନମ୍ବରକୁ ଦେଖ ଭଲ ଭାବରେ, 23 ନମ୍ବରକୁ ଭଲ ଭାବରେ ଦେଖ କଣ କହୁଛି। We believe that each of the departments should mount a major mission. ଏତିକି ପଢିବା, ଏତିକିକୁ ଦେଖିବା ପ୍ରଥମେ। We believe that each of the departments Should mount a major mission. Okay, ଏଠି ଦେଖ, we ମାନେ ଆମ୍ଭେ ମାନେ, ଏଠି ସେମାନେ କହିଛି, ଇଏ କଟିଗଲା। ଆମେ ଭାବୁଛୁ ଯେ ପ୍ରତ୍ୟେକଟି ବିଭାଗ ଗୋଟିଏ ଗୋଟିଏ ମୁଖ୍ୟ ମିଶନକୁ ହାତକୁ ନିଅନ୍ତା। ବିଲକୁଲ ଇଏ ଠିକ ଅଛି। ତାପରେ ଦେଖିବା, ଇଏ କଟିଛି, ଅପସନ ନମ୍ବର ଏ କଟିଛି, ଅପସନ ନମ୍ବର ଏଲିମିନେଟ ହେଇଛି। ଆମେ ଭାବୁଛୁ ଯେ ପ୍ରତ୍ୟେକଟି ବିଭାଗ ଗୋଟିଏ ମୁଖ୍ୟ ମିଶନ ହାତକୁ ନିଅନ୍ତା, ପ୍ରତ୍ୟେକଟି ବିଭାଗ ଗୋଟିଏ ମୁଖ୍ୟ ମିଶନ ହାତକୁ ନିଅନ୍ତା। ବି ରେ ବି ଅଛି, ସି ରେ ବି ଅଛି। ଆମେ ଭାବୁଛୁ ଯେ ପ୍ରତ୍ୟେକଟି ବିଭାଗ ଗୋଟିଏ ମୁଖ୍ୟ ଲୋକ ହାତକୁ ନିଅନ୍ତା। ଅପସନ ନମ୍ବର ଏ କଟିଗଲା, ଅପସନ ନମ୍ବର ଡି କଟିଗଲା, କାରଣ ଏଠି ଲୋକ କହିଛି। ବାକି ଅପସନ ନମ୍ବର ବି ଆଉ ସି ଭିତରେ କିଛି ଗୋଟେ ହବ। ନେକ୍ସଟ ପଢିବା। Which will consist of a number of projects in a particular sector with which they are broadly concerned. ଦେଖ, ଏଠି ବି କଣ କହୁଛି, ସି କଣ କହୁଛି। ଏବଂ ଯେଉଁଥିରେ ଗୋଟିଏ ବିଭାଗରେ ଅନେକ ପ୍ରକଳ୍ପ କାର୍ଯ୍ୟ ନ କରନ୍ତା। କାର୍ଯ୍ୟ କରନ୍ତା ବୋଲି କଥା ସିନା ଏଠି କୁହାଯାଇଛି। କଣ ଏଠି କୁହାଯାଇଛି? Which will consist of a number of projects in a particular sector with which they are broadly concerned. Not concerned କଥା କହିଛି କି? Concerned କଥା କହିଛି। ତା ମାନେ ଏଠି କଣ ହବ? କାର୍ଯ୍ୟ ନ କରନ୍ତା, ଏଠି ଯୋଉ ୱାର୍ଡ ଲେଖା ହେଇଛି, ଇଏ ଭୁଲ ହେଇଯିବ, ଇଏ ଭୁଲ। ଅପସନ ନମ୍ବର ସି ହଉଛି answer. Next, if necessary, there should work with multiple departments. If necessary, ଯଦି ଆବଶ୍ୟକ ହୁଏ, ଯଦି ଆବଶ୍ୟକ ହୁଏ କହିଛି ନା, ଦେଖ ଭଲ ଭାବରେ, ଯଦି ଆବଶ୍ୟକ ହୁଏ, ଯଦି ଆବଶ୍ୟକ ନ ହୁଏ, ତାମାନେ ଇଏ କଟିଲା। ଯଦି ଆବଶ୍ୟକ ହୁଏ, ଯଦି ଆବଶ୍ୟକ ହୁଏ, there should work with multiple departments, ସେମାନେ ଅନେକ ବିଭାଗ ସହିତ ମିଶି କାର୍ଯ୍ୟ କରିବେ। ଆଚ୍ଛା, ଇଏ ଠିକ ହେଇପାରେ। ମୁଁ ଏଠି କଥା କୋଉଠି ବି ଆଇ କଥା ଏଠି କୁହାଯାଇନି, ତା ମାନେ ଇଏ ବି କଟିଲା। ସେମାନେ କିଛି, ଏଠି କଣ କହିଛି? They should work with multiple, multiple କହିଲେ ଅଧିକା, ଓକେ, ଅନେକ। ଏଠି କିଛି କହିଲେ ସମଥିଙ୍ଗ ଥାନ୍ତା, ସମ୍ ଥାନ୍ତା। ଅପସନ ନମ୍ବର ଡି ବି ଏଲିମିନେଟ ହେଇଗଲା। ଅପସନ ନମ୍ବର ଏ ହଉଛି ଆନ୍ସର। ନେକ୍ସଟ, ଦ ବ୍ଲୁ ପ୍ରିଣ୍ଟସ, ଦେଖ ଏଠି କଣ କହୁଛି, ଭଲ କ୍ୱେଶ୍ଚିନ୍ ଦେଖ, 25 number. The blueprints are available in terms of technology vision 2020 and documents. 2020 କଥା ଏଠି କୁହାଯାଇଛି, ଏଠି 2021, ଅପସନ ନମ୍ବର ବି ଏଲିମିନେଟ ହେଇଗଲା। ଟେକ୍ନୋଲୋଜି ଭିଜନ 2020, ଏଠି ଦେଖ ଟେକ୍ନିକାଲ ଭିଜନ କଥା କହିଛି, ଅପସନ ନମ୍ବର ଡି ଏଲିମିନେଟ ହେଇଗଲା। ଟେକ୍ନୋଲୋଜି 2020 ଦସ୍ତାବିଜରେ ଏହାର ନକ୍ସା ରହିଛି। ଟେକ୍ନୋଲୋଜି ଭିଜନ 2020 ଦସ୍ତାବିଜରେ ଏହାର ନକ୍ସା ନାହିଁ କହିଲା। ଅପସନ ନମ୍ବର ସି କଟିଗଲା, ଅପସନ ନମ୍ବର ଏ ହେଇଗଲା ରାଇଟ ଆନ୍ସର। ଭେରି ଗୁଡ, ଯୋଉମାନେ ବି ଆନ୍ସର କହୁଛ। Next, it is our aim to increase GDP. ଆମର ଲକ୍ଷ୍ୟ ହଉଛି ଆମେ ଜିଡିପି ଟା କେମିତି ଗ୍ରୋ କରିବା ତା ଉପରେ ଧ୍ୟାନ ଦେବା। ବିଲକୁଲ, it is our aim to increase GDP. ଆମର ଲକ୍ଷ୍ୟ ହଉଛି ଜିଡିପି କମାଇବା, ଜିଡିପି ଗ୍ରୋ କରିବା କଥା କୁହାଯାଇଛି। ସେମାନଙ୍କର ଲକ୍ଷ୍ୟ କଥା କୁହାଯାଉଛି, ବି ବି କଟିଲା। ଆମର ଲକ୍ଷ୍ୟ ହଉଛି, ଆମର ଲକ୍ଷ୍ୟ କୋଉଠି ଅଛି ଦେଖ ଭଲ ଭାବରେ। ଅପସନ ନମ୍ବର ଏ କଟିଗଲା, ଅପସନ ନମ୍ବର ବି ବି କଟିଗଲା, ଅପସନ ନମ୍ବର ସି ର ଅଛି, ବି କଟିଗଲା, ବି କଟିଗଲା, ଏ ବି କଟିଗଲା। ଆମର ଲକ୍ଷ୍ୟ ହଉଛି ଜିଡିପି ବଢାଇବା, କିନ୍ତୁ ବଟ୍ ୱିଦାଉଟ୍ ଇମ୍ପ୍ରୁଭିଂ ଇନଫ୍ରାଷ୍ଟ୍ରକ୍ଚର, କିନ୍ତୁ ଭିତ୍ତିଭୂମିର ଉନ୍ନତି ସାଧନ ନହେଲେ ଜିଡିପି ବୃଦ୍ଧି ହେବ ନାହିଁ। ଏଠି କଣ କୁହାଯାଇଛି? But without improving infrastructure GDP can not growth. ବିଲକୁଲ ଅପସନ ନମ୍ବର ସି ହଉଛି ଆନ୍ସର। ଅପସନ ନମ୍ବର ସି ହେଇଯିବ ରାଇଟ ଆନ୍ସର। ଡି କଣ କହୁଛି? ଆମର ଲକ୍ଷ୍ୟ ହଉଛି ଜିଡିପି ବଢାଇବା, କିନ୍ତୁ ଭିତ୍ତିଭୂମିର ଉନ୍ନତି ସାଧନ ନହେଲେ ଜିଡିପି ବୃଦ୍ଧି ହେବ। ଅପସନ ନମ୍ବର ଡି ବି ଏଲିମିନେଟ ହେଇଯିବ। ତାପରେ 27 ନମ୍ବର ଦେଖ କଣ କହୁଛି। Without investment roads, electric power or telecommunication cannot came up. ବିନା ପୁଞ୍ଜି ନିବେଶରେ, କେବଳ ପୁଞ୍ଜି ନିବେଶରେ, ଏଠି କେଉଁଠି କେବଳ ପୁଞ୍ଜି ନିବେଶ କଥା କୁହାଯାଇଛି? ଏଠି କୁହାଯାଇଛି ୱିଦାଉଟ୍ ଇନଭେଷ୍ଟମେଣ୍ଟ, ବିନା ପୁଞ୍ଜି ନିବେଶ କଥା କୁହାଯାଇଛି। ଏଠି କେବଳ ପୁଞ୍ଜି ନିବେଶ କଥା ଆସିଲା କୁଆଡୁ? ତ ୟାକୁ କାଟିଦିଅ। ତାପରେ କଣ କୁହାଯାଉଛି ଦେଖ, ତାମାନେ ଅପସନ ନମ୍ବର ବି ତ କଟିଗଲା। ବିନା ପୁଞ୍ଜି ନିବେଶରେ ସଡ଼କ, ବିଦ୍ୟୁତ ଶକ୍ତି କିମ୍ବା ଦୂରସଞ୍ଚାର ବଳର ତିଆରି ହୋଇପାରିବ। କ୍ୟାନଟ୍ କେମ୍ ଅପ୍ କଥା କହିଛି। ଅପସନ ନମ୍ବର ଏ ବି କଟିଗଲା, ଅପସନ ନମ୍ବର ଏ ବି କଟିଗଲା। ଦେନ୍ ଏଠି ଦେଖ କୋଉଠି ଅଛି ବିନା ପୁଞ୍ଜି ନିବେଶରେ ଘର କଥା ତ କୋଉଠି କୁହାଯାଇନି, କୋଉଠି ଘର କଥା କୁହାଯାଇନି, ଆମକୁ ରୋଡ କଥା କୁହାଯାଇଛି। ଅପସନ ନମ୍ବର ଡି ହେଇଯିବ answer. Then there are many private investors in India, ଭାରତରେ and abroad, Bharat ଏବଂ ଭାରତ ବାହାରେ ଅନେକ କଣ ଅଛନ୍ତି, ପ୍ରାଇଭେଟ ନିବେଶ କଲା ବାଲା ବ୍ୟବସାୟୀ ମାନେ ଅଛନ୍ତି, ଅନେକ ଘରୋଇ ନିବେଶକ ଅଛନ୍ତି। ଏଇ କଥା କହୁଛି, ଭାରତ ଓ ବିଦେଶରେ ଅନେକ ଘରୋଇ ନିବେଶକ ଅଛନ୍ତି, ବିଲକୁଲ ଠିକ। Who would be ready to investigate projects, ଯେଉଁମାନେ ଏଭଳି ପ୍ରକଳ୍ପ ଗୁଡ଼ିକରେ ପୁଞ୍ଜି ନିବେଶ କରିବାକୁ ଅନେଇ ବସିଛନ୍ତି, ବିଲକୁଲ ଠିକ। Which would yield returns very a long period, ଯାହା ଫଳରେ ସେମାନେ ଅନେକ ବର୍ଷ ପର୍ଯ୍ୟନ୍ତ ଏହି ପୁଞ୍ଜିକୁ ପ୍ରତିଲାଭ କରି ପାଇପାରିବେ, ବିଲକୁଲ ଅପସନ ନମ୍ବର ଏ ହେଉଛି ଆନ୍ସର। ଅପସନ ନମ୍ବର ଏ ହେଉଛି ଆନ୍ସର। ଭାରତ ଓ ବିଦେଶରେ ଅନେକ ଦେଶ ବାହାର, ଅପସନ ନମ୍ବର ବି କଟିଗଲା, ଦେଶ ବାହାର କଥା କହିଛି। ଭାରତ ଓ ବିଦେଶରେ ଅନେକ ଘରୋଇ ନିବେଶକ ଅଛନ୍ତି ଯେଉଁମାନେ ଏଭଳି ପ୍ରକଳ୍ପ ଗୁଡ଼ିକରେ ପୁଞ୍ଜି ନିବେଶ କରିବାକୁ ଅନେଇ ବସିଛନ୍ତି, ଯାହା ଫଳରେ ସେମାନେ ଅନେକ ବର୍ଷ ପର୍ଯ୍ୟନ୍ତ ଏହି ପୁଞ୍ଜିକୁ ପ୍ରତିଲାଭ ହୋଇପାରିବେ ନାହିଁ କହିଲା। ଏଠି ନାହିଁ କହିଲା, ଦେଖ ଏଠି ନାହିଁ କହିଲା, ଅପସନ ନମ୍ବର ସି ରେ ଇଏ କଟିଲା। ତାପରେ କଣ କହୁଛି, ଭାରତ ଓ ବିଦେଶରେ ଅନେକ ଘରୋଇ ନିବେଶକ ଅଛନ୍ତି ଯେଉଁମାନେ ଏଭଳି ପ୍ରକଳ୍ପ ଗୁଡ଼ିକରେ ପୁଞ୍ଜି ନିବେଶ କରିବାକୁ ଅନେଇ ବସି ନାହାନ୍ତି। ଅପସନ ନମ୍ବର ଏ ହିଁ ଠିକ ଥିଲା। ତାପରେ ଆଉ ଗୋଟେ ଏଠି ରହିଗଲା କି ମଝିରେ, ହଁ ଏଇଠି ଦେଖ 29 ନମ୍ବର ଆଉ ଗୋଟେ ରହିଗଲା। କଣ କହୁଛି, It is necessary to attract them to invest in these projects. ଏହି ସବୁ ପ୍ରକଳ୍ପରେ ପୁଞ୍ଜି ନିବେଶ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିବାର ଆବଶ୍ୟକତା ନାହିଁ, ସେମାନଙ୍କୁ ଆମନ୍ତ୍ରଣ କରିବାର ଆବଶ୍ୟକତା ଅଛି ବୋଲି କୁହାଯାଉଛି। ଅପସନ ନମ୍ବର ଏ କଟିଗଲା। It is necessary to attract them to invest in these projects. ଏହି ସବୁ ପ୍ରକଳ୍ପ ଗୁଡ଼ିକରେ ନିବେଶ କରିବା ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିବା ଆବଶ୍ୟକ। କୋଉଠି ଅଛି ଆମନ୍ତ୍ରଣ କରିବା ଆବଶ୍ୟକ? ଏହି ସବୁ ପ୍ରକଳ୍ପରେ ପୁଞ୍ଜି ନିବେଶ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିବାର ଆବଶ୍ୟକତା ରହିଛି, ବିଲକୁଲ ଅପସନ ନମ୍ବର ସି ହଉଛି ଆନ୍ସର। ସି ହଉଛି ଏ question right answer. Okay, next. Since 1991, the government has been granting several concessions to attract them. କଣ କୁହାଯାଉଛି ଏଠୁ ଭଲ ଭାବରେ ଦେଖ, ଅପସନ ଏଲିମିନେଟ କରିବା, ଆନ୍ସର ଆସିଯିବ ଭଲ ଭାବରେ। ଏଠି 1991 କଥା କୁହାଯାଉଛି, 1991 ମସିହା ଠାରୁ, ଏଠି 1994 ଦେଇଛି, ଅପସନ ନମ୍ବର ସି କଟିଗଲା। ସେମାନଙ୍କୁ Since 1991, the government has been granting several concessions to attract them. ଏଇଟା ଟେନ୍ସ ର କ୍ୱେଶ୍ଚିନ୍ କୁ ବେସ୍ କରି ପଚାରିଛି। Has been granting, କରି ଆସୁଅଛି, ପଢି ଆସୁଅଛି, ଖେଳି ଆସୁଅଛି, କହି ଆସୁଅଛି, ଏଗୁଡାକ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଟେନ୍ସ କୋଉଥିରେ ଅଛି? Present perfect continuous. ସେମାନଙ୍କୁ ଆକର୍ଷିତ କରିବା ନିମନ୍ତେ 1991 ଠାରୁ ସରକାର ବିଭିନ୍ନ ପ୍ରକାର ରିହାତି ପ୍ରଦାନ କରିବାକୁ ଘୋଷଣା କରି ଆସୁଛନ୍ତି। ଆଉ ଥରେ ପଢିଦବା। Since 1991, the government has been granting several concessions to attract them. ସେମାନଙ୍କୁ ଆକର୍ଷିତ କରିବା ନିମନ୍ତେ 1991 ଠାରୁ ସରକାର ବିଭିନ୍ନ ପ୍ରକାର ରିହାତି ପ୍ରଦାନ କରିବାକୁ ଘୋଷଣା କରି ଆସୁଛନ୍ତି। ବିଲକୁଲ ଅପସନ ନମ୍ବର ଏ ହେଇପାରେ। ଆଉ କିଛି ଦେଖିବା ଅପସନ ଅଛି କି? ସେମାନଙ୍କୁ ଆକର୍ଷିତ କରିବା ନିମନ୍ତେ 1994 ତ ଥିଲା, ଇଏ କଟିଗଲା। ସେମାନଙ୍କୁ ଆକର୍ଷିତ କରିବା ନିମନ୍ତେ 1991 ଠାରୁ ସରକାର ବିଭିନ୍ନ ପ୍ରକାର ରିହାତି ପ୍ରଦାନ କରିବାକୁ ଘୋଷଣା କରିନାହାନ୍ତି। ଅପସନ ବି ବି କଟିଲା, ଅପସନ ସି ବି କଟିଲା। ଅପସନ ସି କଟିଲା 94 ପାଇଁ, ଅପସନ ବି କଟିଲା ନାହାନ୍ତି ବୋଲି ଦେଇଛି। ସେମାନଙ୍କୁ ଆକର୍ଷିତ କରିବା ନିମନ୍ତେ 1991 ଠାରୁ ଘରୋଇ କମ୍ପାନୀ, ବିଭିନ୍ନ ଘରୋଇ କମ୍ପାନୀ କଥା ଏଠି କୁହାଯାଉଛି, ଏଠି ତ ଗଭର୍ଣ୍ଣମେଣ୍ଟ କଥା କୁହାଯାଇଛି, ସେଠି ଘରୋଇ କମ୍ପାନୀ କଥା କହିଲା। ଅପସନ ନମ୍ବର ଏ ହଉଛି ରାଇଟ ଆନ୍ସର, ବିଲକୁଲ ଠିକ। ନେକ୍ସଟ, ତାପରେ ଆସିଲା ଆମର ଆଉ କିଛି ଗ୍ରାମାରର କ୍ୱେଶ୍ଚିନ୍। ନିର୍ମଳର ତ ଡ୍ୟାସ୍ ସେ କଟକ ଯାଇପାରିବ। କ୍ୱେଶ୍ଚିନ୍ ଆସିଛି ରୂଢିରୁ। ନିର୍ମଳର ତ ଡ୍ୟାସ୍, ଆମେ କୁହନ୍ତିନି ତାର ତ ଆଖି ପାଇଗଲାଣି, ସେ ଯୁଆଡେ ପାଇବ ସିଆଡେ ପଳେଇବ, ଗାଡି ନେଇକି ତାକୁ ବାଲେଶ୍ୱର ବି ବାଇକ୍ ନେଇକି ପଳେଇବ। ତ ଇଏ ମାନେ କଣ? ନିର୍ମଳର ତ ଆଖି ପାଇଲାଣି, କଣ ହବ? ଆଖି ପାଇଲାଣି, ଆଖି ପାଇଲାଣି ହବ, ହବ ଆଖି ପାଇଲାଣି ହବ ରାଇଟ ଆନ୍ସର। ଓକେ, ଆଖି ମାରିବା ମାନେ, ଆଖି ମାରିବା ମାନେ କଣ? ଆଖି ମାରିବା ମାନେ ହେଲା ଇଶାରା ଦବା, ଆଖି ମାରିବା ମାନେ ହେଲା ଇଶାରା ଦେବା। ଆଖି ରଖିବା ମାନେ ନଜର ରଖିବା, ଆଖି ଛୁଇଁବା ମାନେ ଶପଥ କରିବା। ଓକେ, ଶପଥ କରିବା।
କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଡ୍ୟାସ୍ ଦେଇଦବ? କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଡ୍ୟାସ୍ ଦେଇଦବ? ଉଠିଆ ଖାଇବା। ଉଠିଆ ଖାଇବା ମାନେ ମାଗଣା ଖାଇବା। ଆହା କରିଦବ ମାନେ ବୁଝିପାରୁଥିବ। ଆଖିରେ ଧୂଳି ଦେବା, ବିଲକୁଲ। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବେ? ଆଖିରେ ଧୂଳି ଦେଇଦେବେ ମାନେ କଣ? ଧୋକା ଦେଇଦେବେ, ଓକେ, ଠକି ଦେବେ। ଡ୍ୟାସ୍ ଆସନ୍ତା ଥରକୁ ଭୋଟ ପାଇବ ତ? ଡ୍ୟାସ୍ ଆସନ୍ତା ଥରକୁ ଭୋଟ ପାଇବ ତ? ମାଛିକୁ ମ ନ କହିଲେ। ଯେ ମାଛିକୁ ମ ନ କହୁଥିବ ତାକୁ ଭୋଟ କିଏ ଦବ? ବିଲକୁଲ କିଛି କହୁନଥିବ ତାକୁ ଲୋକ ଭୋଟ ଦେବେନି, ତା ମାନେ ଇଏ ଭୁଲ। ଝିଣ୍ଟିକା ମାରି ବଣି ପଶିଲେ, ଏଇ ହଉଛି ରାଇଟ ଆନ୍ସର। ଝିଣ୍ଟିକା ମାରି ବଣି ପଶିଲେ, ଏଇ ରୂଢିର ଅର୍ଥ କଣ? ଝିଣ୍ଟିକା ମାରି ବଣି ପଶିଲେ ଗରିବଙ୍କୁ ମାରି ଧନୀ ମାନଙ୍କୁ ସାହାଯ୍ୟ କରିବା। ଏଇ ରୂଢିର ଅର୍ଥ କଣ? ଝିଣ୍ଟିକା ମାରି ବଣି ପଶିବାର ମାନେ କଣ? ଗରିବଙ୍କୁ ମାରି ଧନୀଙ୍କୁ ସାହାଯ୍ୟ କରିବା। ତ ଯଦି ସେ ଗରିବଙ୍କୁ ମାରି ଧନୀଙ୍କୁ ସାହାଯ୍ୟ କରେ, ଆର ଥରକୁ ଆସନ୍ତା ଥରକୁ ଭୋଟ ପାଇବ ତ? ଏଇ କଥା ଏଠି କୁହାଯାଉଛି। ନେକ୍ସଟ, ତାପରେ ଯେତିକି ଚୁନା ସେତିକି ପିଠା, ୟାର ମାନେ କଣ ହେଇଯିବ? ଯେତିକି ଚୁନା ସେତିକି ପିଠା, ୟାର ମାନେ କଣ ହେଇଯିବ? ଆୟ ଦେଖି ବ୍ୟୟ କରିବା, ଏଇଟା ତ ଭଲ ଭାବରେ ଜାଣିଛ। ଆଖି ଖୋସି ହେଇଯିବା, ୟା ମାନେ କଣ? ଆଖି ଖୋସି ହେଇଯିବା, ଦେଖିଛୁ ତାଙ୍କର କେମିତି ଗାଡି ଆଣିଛନ୍ତି, ତ ଆଖି ଖୋସି ହେଇଯିବ, ୟା ମାନେ କଣ? ବିସ୍ମିତ ହେଇଯିବା, ବିସ୍ମିତ ହେବା। ଆଖି ଖୋସି ହେଇଯିବା ମାନେ ବିସ୍ମିତ ହେବା, ହେଲା। ନେକ୍ସଟ, କେଉଁ ରୂଢିର ଅର୍ଥ ଶୋଇ ରହିବା? ଏମାନଙ୍କ ଭିତରେ ଆମକୁ ଚାରିଟା ରୂଢି ଦିଆଯାଇଛି। ଗୁଣ୍ଡା ମାରିବା, ଢିଙ୍କି ପରି ପଡି ରହିବା, ନ୍ୟାୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସାଧୁ ବିରୁଦ୍ଧରେ ଷଡଯନ୍ତ୍ର। କଣ ହବ? ଶୋଇ ରହିବା, କେଉଁ ରୂଢିର ଅର୍ଥ ହେଲା ଶୋଇ ରହିବା? ଗୁଣ୍ଡା ମାରିବା ମାନେ କିଛି ନ କରି କେବଳ ଖାଇବା, ୟା ମାନେ ହେଲା କିଛି ନ କରି କେବଳ ଖାଇବା। ଢିଙ୍କି ପରି ପଡି ରହିବା, ୟା ମାନେ ହେଲା କଣ? ଶୋଇ ରହିବା। ଢିଙ୍କି ଯୋଉଠି ଥିବ, ଢିଙ୍କିଶାଳ ଯୋଉଠି ଢିଙ୍କି ପଡିଥିବ ସେମିତି ପଡିଥିବ। ଏସବ ନୁହଁ, ଯେତେବେଳେ ଦରକାର ଆମକୁ ସେତେବେଳେ ଆମେ ଢିଙ୍କିକି ଧୋଇ ଧାଇକି ଚୁନା କାଟନ୍ତି। ତ କଣ ହେଇଯିବ ଆନ୍ସର? ଢିଙ୍କି ପରି ପଡି ରହିବାର ଅର୍ଥ ହେଲା ଶୋଇ ରହିବା। ଏବେ ଆସିଲା ଏକପଦୀକରଣ। ଏକପଦୀକରଣ ଈଷଦ ରକ୍ତ, ୟାର ଏକପଦୀକରଣ କଣ ହେଇଯିବ? ୟାର ଏକପଦୀକରଣ ହେଇଯିବ ଆରକ୍ତ। ଈଷଦ ରକ୍ତର ଏକପଦୀକରଣ କଣ? ଈଷଦ ରକ୍ତର ଏକପଦୀକରଣ ହେଇଗଲା ଆରକ୍ତ। ନେକ୍ସଟ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ସମ୍ୟକ ଭାଷଣ, ସମ୍ୟକ ଭାଷଣର ଏକପଦୀକରଣ କଣ ହବ? ସମ୍ଭାଷଣ। କଣ? ସମ୍ଭାଷଣ। ଧର୍ମ ଜାଣନ୍ତି ଯେ, ଧର୍ମ ଜାଣନ୍ତି ଯେ, ଧର୍ମ ଜାଣନ୍ତି ଯେ ତାଙ୍କୁ ଆମେ କଣ କହିବା ଏକ ପଦରେ? ଧର୍ମ ଜାଣନ୍ତି ଯେ ତାଙ୍କୁ କଣ କହିବା? କର୍ମବିତ୍। ଧର୍ମ ଜାଣନ୍ତି ଯେ ତାଙ୍କୁ ଆମେ କହିବା ଧର୍ମବିତ୍। କଣ କହିବା? ଧର୍ମବିତ୍ ବୋଲି କହିବା। ତାପରେ ଶୁଦ୍ଧ, ଶୁଦ୍ଧ ରୂପକୁ ଚିହ୍ନଟ କର, ସ୍ପେଲ୍ଟ ୱାର୍ଡ। ଅନିବାର୍ଯ୍ୟ, ଅନିବାର୍ଯ୍ୟ ଓଡ଼ିଆରେ କହିଲେ ଅନିବାର୍ଯ୍ୟ। କେମିତି ଅନିବାର୍ଯ୍ୟର ସ୍ପେଲିଂ ଦେଖ, ଏଠି କଣ ଅଛି? ଅନିର୍ବା, ଅନିର୍ବା ନୁହେଁ, ଅନିବାର୍ଯ୍ୟ, ଅନିବାର୍ଯ୍ୟ, ଏଇ ଠିକ। ଏଠି ଦେଖ ଅନିବାର୍ଯ୍ୟ, ଅନିବାର୍ଯ୍ୟ ନୁହେଁ, ଅନିବାର୍ଯ୍ୟ। ନେକ୍ସଟ, ନିମ୍ନଲିଖିତ ପ୍ରଶ୍ନର ଶୁଦ୍ଧ ରୂପ ଅନ୍ତଃସତ୍ତ୍ୱା। ଅନ୍ତଃସତ୍ତ୍ୱାର ସଠିକ ସ୍ପେଲିଂ କଣ ହବ? ମନେ ରଖିବ ଅନ୍ତଃ, ଏଠି ବିସର୍ଗ ଲାଗିବ, ଅନ୍ତଃ ସତ୍ତ୍ୱା। ଦ୍ୱିତୀୟତଃ ବ ଫଳା ଆକାର ଏବଂ ଦନ୍ତେଶ, ଅନ୍ତଃ ସତ୍ତ୍ୱା। ନିମ୍ନଲିଖିତ ମଧ୍ୟର ଶୁଦ୍ଧ ରୂପ ଅଷ୍ଟାବକ୍ର। ଅଷ୍ଟାବକ୍ର କେମିତି? ଅଷ୍ଟା ମୁଦନେଶ ଟ ଫଳା ଆକାର ବ କରେ ର ଫଳା, ଅଷ୍ଟାବକ୍ର, ଏଇ ହଉଛି ଠିକ। ଅଷ୍ଟାବକ୍ର ନୁହେଁ, ଅଷ୍ଠା ନୁହେଁ, ଅଷ୍ଟାବକ୍ର। ନେକ୍ସଟ, ସରି, ତାପରେ କୁହ ନିମ୍ନଲିଖିତ ଶବ୍ଦର ବିପରୀତ ଶବ୍ଦ। ସଜ୍ଜନର ବିପରୀତ ଶବ୍ଦ କଣ ହବ? ତମମାନେ ଭଲ ଭାବରେ ଜାଣିଛ, ସଜ୍ଜନର ହେଲା ଦୁର୍ଜନ। କିନ୍ତୁ ଏଠି ସ୍ପେଲିଂ ଦେଖ, ଏଠି ଭଲ ଭାବରେ ସ୍ପେଲିଂ ଦେଖ। ସଜ୍ଜନର ବିପରୀତ ଶବ୍ଦ ତ ଦୁର୍ଜନ, କିନ୍ତୁ ତାର ସଠିକ ସ୍ପେଲିଂ ଦେଖ। ସଜ୍ଜନର ବିପରୀତ ଶବ୍ଦ ହେଲା ଦୁର୍ଜନ। ଦୁର୍ଜନ କେମିତି? ଏଇ ହଉଛି ଠିକ, ଦୁର୍ଜନ। ଦରେ ହର୍ଷଉ, ଜରେ ରେଫ ନ। ଓକେ, ଏସବୁ ଭୁଲ, ଏସବୁ ଭୁଲ, କନଫ୍ୟୁଜ କରିବ ଆମକୁ ଏକ୍ସାମରେ ଏକ୍ସାମିନର ଏମିତି। ସଂକ୍ଷେପର ବିପରୀତ ଶବ୍ଦ କଣ? ସଂକ୍ଷେପର ବିପରୀତ ଶବ୍ଦ କଣ? ସଂକ୍ଷେପ କହିଲେ ସଂକୁଚନ, ଜାକିଦବା। ତାର ବିପରୀତ ଶବ୍ଦ କଣ ହେଇଯିବ? ବିସ୍ତାର। ଅପସନ ନମ୍ବର ବି ହେଇଯିବ ଆନ୍ସର। ଶ୍ରୀଯୁକ୍ତର ବିପରୀତ ଶବ୍ଦ କଣ? ଶ୍ରୀଯୁକ୍ତ, ଶ୍ରୀହୀନ।
ଶ୍ରୀହୀନ, ଅପସନ ନମ୍ବର ଡି ହଉଛି ଆନ୍ସର। କରୁଣାବତାର ଶ୍ରୀ ରାମଚନ୍ଦ୍ର ଅହଲ୍ୟାକୁ ଉଦ୍ଧାର କରିଥିଲେ। ଏହି ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତରିତ କଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ ହେବ? ଏଇଟା ଗୋଟେ କୋଉ ପ୍ରକାରର ବାକ୍ୟ? କରୁଣାବତାର ଶ୍ରୀ ରାମଚନ୍ଦ୍ର ଅହଲ୍ୟାକୁ ଉଦ୍ଧାର କରିଥିଲେ, ଏଇଟା ହଉଛି ଆମର ଗୋଟେ ସରଳ ବାକ୍ୟ। କଣ ପାଇଁ ଇଏ ସରଳ ବାକ୍ୟ? କାରଣ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, କରିଥିଲେ। ଯେତେବେଳେ ଆକୁ ଆମେ ଯୌଗିକ ବାକ୍ୟକୁ କନଭର୍ଟ କରିବା କଣ ହେଇଯିବ? ଯୌଗିକ ବାକ୍ୟରେ ଗୋଟେରୁ ଅଧିକା ସମାପିକା କ୍ରିୟା ରହିବ। କରୁଣାବତାର ଶ୍ରୀ ରାମଚନ୍ଦ୍ର ଅହଲ୍ୟାକୁ ଉଦ୍ଧାର କରିଥିଲେ, ତ ଆନ୍ସର କଣ ହେଇଯିବ? ଶ୍ରୀ ରାମଚନ୍ଦ୍ର କରୁଣାବତାର ଥିଲେ ଏବଂ ଅହଲ୍ୟାକୁ ଉଦ୍ଧାର କରିଥିଲେ। ଏଇ ହଉଛି ଯୌଗିକ ବାକ୍ୟ। ଅହଲ୍ୟା ଉଦ୍ଧାର ହୋଇଥିଲେ ଓ ଶ୍ରୀ ରାମଚନ୍ଦ୍ର କରୁଣାବତାର, ଭୁଲ କିଏ? ଇଏ ଭୁଲ, ଅପସନ ନମ୍ବର ଭୁଲ, ଏ ଭୁଲ। ନେକ୍ସଟ କଣ କହୁଛି ତାପରେ? କରୁଣାବତାରଙ୍କ ଦ୍ଵାରା ଅହଲ୍ୟା ଉଦ୍ଧାର ହୋଇଥିଲେ ଓ ଶ୍ରୀ ଭୁଲ, ଶ୍ରୀ ରାମଚନ୍ଦ୍ର କରୁଣାବତାର ଥିଲେ ଓ ସେ ଅହଲ୍ୟାକୁ ଉଦ୍ଧାର କରିଥିଲେ, ବିଲକୁଲ ଅପସନ ନମ୍ବର ସି ହଉଛି ରାଇଟ ଆନ୍ସର। ବୁଝିପାରିଲ? ଅପସନ ନମ୍ବର ସି ହଉଛି ରାଇଟ ଆନ୍ସର। ନେକ୍ସଟ, ସିଦ୍ଧାର୍ଥ ରାଜବେଶ ତ୍ୟାଗ କରି ସନ୍ନ୍ୟାସୀ ବେଶ ଧାରଣ କଲେ। ଉକ୍ତ ବାକ୍ୟକୁ ଯୌଗିକ ବାକ୍ୟରେ କନଭର୍ଟ କର। ସିଦ୍ଧାର୍ଥ ରାଜବେଶ ତ୍ୟାଗ କରି, ଏଟା ବି ସରଳ ବାକ୍ୟ। କଣ ପାଇଁ? କାରଣ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ଲାଷ୍ଟକୁ, ଧାରଣ କଲେ। କରିଟା ହେଲା ଅସମାପିକା କ୍ରିୟା। ଏଇଠୁ ଆମେ ଭାଙ୍ଗିବା, ଶ୍ରୀ ସିଦ୍ଧାର୍ଥ ରାଜବେଶ ତ୍ୟାଗ କଲେ ଏବଂ ସନ୍ନ୍ୟାସୀ ବେଶ ଧାରଣ କଲେ, ଏଇ ହଉଛି ଆନ୍ସର। ଯୌଗିକ ବାକ୍ୟ ଆମେ କାହାକୁ କହିବା? ଏକାଧିକ ସମାପିକା କ୍ରିୟା ଥିବ, ଏକାଧିକ ସମାପିକା କ୍ରିୟା ଥିବ, ଗୋଟେରୁ ଅଧିକା ସମାପିକା କ୍ରିୟା ଥିବ। ତିନିଟା ଥିଲେ ବି ହବ, ଚାରିଟା ଥିଲେ ବି ହବ, ଦିଟା ଥିଲେ ବି ସେ ଯୌଗିକ କ୍ରିୟା ହବ। ବୁଝିପାରୁଛ? ଫର ଏକ୍ସାମ୍ପଲ ମୁଁ କହିବି ରାମ କଟକ ଗଲା, କେବଳ କହିବି ରାମ କଟକ ଗଲା, କୋଉ ପ୍ରକାର କ୍ରିୟା ହବ? ଇଏ ହଉଛି ସରଳ ବାକ୍ୟ। କିନ୍ତୁ ଯଦି ମୁଁ ଏଠି ବର୍ତ୍ତମାନ ଏମିତି ଲେଖିବି ରାମ କଟକ ଗଲା, ଦଶହରା ବୁଲିଲା, ଆଇସ୍କ୍ରିମ ଖାଇଲା, ନାଚ ଦେଖିଲା, ଘରକୁ ଫେରିଲା, ଏମିତି ଲମ୍ବେଇ ଲମ୍ବେଇ ଚାଲିବି, ଇଏ କୋଉ ପ୍ରକାର ବାକ୍ୟ ହବ? ତମମାନେ କହିବ ଇଏ ବି ସରଳ ବାକ୍ୟ ହବ, ସରି ଇଏ ବି ଯୌଗିକ ବାକ୍ୟ ହବ, କାରଣ ଏଠି ଗଲା ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲା, ତେଣୁକରି ଇଏ ହେଲା ସରଳ ବାକ୍ୟ। କିନ୍ତୁ ଏଠି ଦେଖ ଗଲା ଗୋଟେ ସମାପିକା କ୍ରିୟା, ବୁଲିଲା ଗୋଟେ ସମାପିକା କ୍ରିୟା, ଖାଇଲା ଗୋଟେ ସମାପିକା କ୍ରିୟା, ଫେରିଲା ଗୋଟେ ସମାପିକା କ୍ରିୟା, ଏଠି ଏକାଧିକ ସମାପିକା କ୍ରିୟା ରହିଲେ, ତେଣୁକରି ଇଏ ହଉଛି ଯୌଗିକ ବାକ୍ୟ। ତମମାନେ କହିବ ସାର୍ ଇଏ କଣ ପାଇଁ ଜଟିଳ ବାକ୍ୟ ହବନି? ମୁଁ କହିବି ଜଟିଳ ବାକ୍ୟ କଣ ପାଇଁ ହବ? ଜଟିଳ ବାକ୍ୟ କୋଉଠି ହବ? ଯେତେବେଳେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରେ, ସେଠି ଜଟିଳ ବାକ୍ୟ ହବ। ଯେତେବେଳେ ରାମ କଟକ ଗଲା ସେତେବେଳେ ମୁଁ କ୍ରିକେଟ ଖେଳୁଥିଲି, ଏଇଟା ହଉଛି ଜଟିଳ ବାକ୍ୟ। ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରୁଛି, ଏଇ ପଏଣ୍ଟକୁ ମନେ ରଖିବ। ଧନୁର୍ଦ୍ଧର ରାମଚନ୍ଦ୍ର ରାବଣକୁ ବିନାଶ କରିଥିଲେ, ସରଳ ବାକ୍ୟକୁ ଯୌଗିକ ବାକ୍ୟରେ କନଭର୍ଟ କର। ଧନୁର୍ଦ୍ଧର ରାମଚନ୍ଦ୍ର ରାବଣକୁ ବିନାଶ କରିଥିଲେ, ରାମଚନ୍ଦ୍ର ଧନୁର୍ଦ୍ଧର ଥିଲେ ଏବଂ ତାଙ୍କ ଦ୍ୱାରା ରାବଣ ବିନାଶ ହୋଇଥିଲେ। ରାମଚନ୍ଦ୍ର ଧନୁର୍ଦ୍ଧର ଥିଲେ, ସେ ରାବଣକୁ ବିନାଶ କରିଥିଲେ। ରାମଚନ୍ଦ୍ର ଧନୁର୍ଦ୍ଧର ଥିଲେ ଓ ସେ ରାବଣକୁ ବିନାଶ କରିଥିଲେ, ଏଇ ହଉଛି ଠିକ। ରାମଚନ୍ଦ୍ର ଧନୁର୍ଦ୍ଧର ଥିଲେ ଓ ସେ ରାବଣକୁ ବିନାଶ କରିଥିଲେ, ଅପସନ ନମ୍ବର ବି ହଉଛି କରେକ୍ଟ। ଚନ୍ଦ୍ରୋଦୟରେ ଆକାଶ ନିର୍ମଳ ଦେଖାଗଲା, ଆକୁ ଜଟିଳ ବାକ୍ୟ ଯୌଗିକ ବାକ୍ୟରେ କନଭର୍ଟ କଲେ କଣ ହବ? ଚନ୍ଦ୍ରୋଦୟରେ ଆକାଶ ନିର୍ମଳ ଦେଖାଗଲା, ଚନ୍ଦ୍ରୋଦୟ ହେଲା ଓ ଆକାଶ ନିର୍ମଳ ଦେଖାଗଲା, ଏଇ ହଉଛି ଆନ୍ସର। ଯଦି ମୁଁ କହିବି ଏଇ ସେଣ୍ଟେନ୍ସକୁ ଜଟିଳ ବାକ୍ୟରେ କନଭର୍ଟ କର, ତମମାନେ କଣ କହିବ? ଯେତେବେଳେ ଚନ୍ଦ୍ର ଉଦୟ ହେଲା ସେତେବେଳେ ଆକାଶ ନିର୍ମଳ ଦେଖାଗଲା। ଆମେ ଗୋଟେ ଜିନିଷ ମନେ ରଖିବା, ଜଟିଳ ବାକ୍ୟରେ ଯେତେବେଳେ ସେତେବେଳେ ଏଇ ୱାର୍ଡଟା ଆସିବ, କାରଣ ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରିବ। ଓକେ, ଡିପେଣ୍ଡେଣ୍ଟ କ୍ଲଜ ସେଥିରେ ଆସିଯିବ। ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଦେଶମୂଳକ ବାକ୍ୟ ନୁହେଁ? ବଢିଆ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଦେଶମୂଳକ ବାକ୍ୟ ନୁହେଁ? କେଉଁଟି ଏକ ଆଦେଶମୂଳକ ବାକ୍ୟ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଦେଶମୂଳକ ବାକ୍ୟ ନୁହେଁ? ପ୍ରଥମେ ତ ବୁଝ, ଏଇ ଆଦେଶମୂଳକ ବାକ୍ୟ ଆମେ କହିବା କାହାକୁ? ଆଦେଶମୂଳକ ବାକ୍ୟ ଆମେ ତାକୁ କହିବା ଯୋଉ ବାକ୍ୟରେ ଆମେ କାହା ବିଷୟରେ କିଛି ବର୍ଣ୍ଣନା କରୁଛନ୍ତି। Sorry, my bad. ଆଦେଶମୂଳକ ବାକ୍ୟ କାହାକୁ କହିବା? ଯେଉଁ ବାକ୍ୟରେ ଆମେ କାହାକୁ କିଛି ଅନୁମତି ଦଉଛନ୍ତି ବା ଆମକୁ କିଏ ଅନୁମତି ଦଉଛି, ଆମେ କାହାକୁ ଅନୁରୋଧ କରୁଛନ୍ତି ବା ଆମକୁ କିଏ ଅନୁରୋଧ କରୁଛି, ଆମେ କାହାକୁ ଉପଦେଶ ଅନୁଦେଶ ଦଉଛନ୍ତି, ଓକେ, ଆମକୁ କିଏ ଉପଦେଶ ଦଉଛି, ତ ସେ ସବୁକୁ ଆମେ କଣ କହିବା? ସେ ସବୁକୁ ଆମେ ଆଦେଶମୂଳକ ବାକ୍ୟ କହିବା। ଆମେ କାହାକୁ ଉପଦେଶ କରୁଛନ୍ତି ବା ଆମକୁ କିଏ ଉପଦେଶ ଦଉଛି, ଆମେ କାହାକୁ ଆଦେଶ ଦଉଛନ୍ତି ବା ଆମକୁ କିଏ ଆଦେଶ ଦଉଛି, ଆମେ କାହାକୁ ଅନୁରୋଧ କରୁଛନ୍ତି ବା ଆମକୁ କିଏ ଅନୁରୋଧ କରୁଛି, ଏଇ ସବୁ ଆମର ଆଦେଶାତ୍ମକ ବାକ୍ୟରେ ଆସିବ ବା ଆଦେଶମୂଳକ ବାକ୍ୟରେ ଆସିବ। ଯେଉଁ ବାକ୍ୟରେ କାହା ବିଷୟରେ କିଛି ବର୍ଣ୍ଣନା କରାଯାଇଥିବ, ଯୋଉ ବାକ୍ୟରେ କାହା ବିଷୟରେ କିଛି ବର୍ଣ୍ଣନା କରାଯାଇଥିବ, ବର୍ଣ୍ଣନା ମାନେ ହେଲା ବିବୃତି, ତ ସେଇ ବାକ୍ୟକୁ ଆମେ କହିବା ବିବୃତି ସୂଚକ ବାକ୍ୟ। ପିଲାମାନେ ଯାଅ ପଢିବ, ପିଲାମାନେ ଯାଅ ପଢିବ, ତ ଏଠି ମୁଁ କଣ କହିଲି? ସେମାନଙ୍କୁ ଏକ ପ୍ରକାରର ଉପଦେଶ ଦେଲି, ଆଦେଶ ଦେଲି, ଯାଅ ପଢିବ, ତା ମାନେ ଇଏ ଆଦେଶାତ୍ମକ ବାକ୍ୟ, ଆଦେଶମୂଳକ ବାକ୍ୟ। ମତେ ଖାଇବାକୁ ଦିଅନ୍ତୁ, ମୁଁ ଏଠି ମାଗିଲି, ଅନୁରୋଧ କଲି, ମତେ ଖାଇବାକୁ ଦିଅନ୍ତୁ, ଆମେ କାହାକୁ ଅନୁରୋଧ କରୁଥିବା ବା ଆମକୁ କିଏ ଅନୁରୋଧ କରୁ, ସିଏ ବି ଆମର ଆଦେଶାତ୍ମକ ବାକ୍ୟରେ ଆସିବ। ଦୟାକରି ଆମ ସମସ୍ୟା ବୁଝନ୍ତୁ, ଏଠି ଆମେ ଅନୁରୋଧ କରୁଛନ୍ତି ଦୟାକରି, ତ ଇଏ ବି ହବ ଆମର ଆଦେଶାତ୍ମକ ବାକ୍ୟ ବା ଆଦେଶମୂଳକ ବାକ୍ୟ। କିନ୍ତୁ ହରି ଶୋଇବାକୁ ଗଲା, ଏଇଟା କୋଉ ପ୍ରକାର ବାକ୍ୟ ହେଇଯିବ? ଏଠି କଣ କାହାକୁ ଉପଦେଶ ଦିଆହଉଛି? ଏଠି କଣ କାହା ବିଷୟରେ କିଛି ବର୍ଣ୍ଣନା କରାଯାଇଛି? ୟେସ୍, ଏଠି ଆମେ ହରି ବିଷୟରେ ବର୍ଣ୍ଣନା କରିଛେ, ହରି ବିଷୟରେ ଆମେ କହୁଛେ, ତେଣୁକରି ଏଇଟା କୋଉ ପ୍ରକାର ବାକ୍ୟ ହେଇଯିବ? ଇଏ ହବ ଆମର ବିବୃତି ସୂଚକ ବାକ୍ୟ। କୋଉ ପ୍ରକାର ବାକ୍ୟ ହବ? ଇଏ ହବ ବିବୃତି ସୂଚକ ବାକ୍ୟ। ବାକି ଏ ବି ସି ଏ ତିନିଟା ଯାକ ହେଇଯିବ ଆମର ଆଦେଶମୂଳକ ବାକ୍ୟ। ଯଦି ମୁଁ ପଚାରିବି ଏଇଟା ଗଠନ ଦୃଷ୍ଟିରୁ କୋଉ ପ୍ରକାରର ବାକ୍ୟ ହବ, ମୁଁ ଯଦି ପଚାରିବି ହରି ଶୋଇବାକୁ ଗଲା, ଏଇଟା ଗଠନ ଦୃଷ୍ଟିରୁ କୋଉ ପ୍ରକାରର ବାକ୍ୟ ହବ? ଗଠନ ଦୃଷ୍ଟିରୁ ସରଳ, ଯୌଗିକ, ଜଟିଳ, ମିଶ୍ର। ତ ଇଏ କୋଉ ପ୍ରକାର ବାକ୍ୟ ହବ? ଗଲା ଗୋଟିଏ ମାତ୍ର ସମାପିକା କ୍ରିୟା, ତେଣୁକରି ଆକୁ ଆମେ କହିବା ଇଏ ହେଲା ସରଳ ବାକ୍ୟ। କୋଉ ପ୍ରକାର ବାକ୍ୟ ହେଇଯିବ? ଇଏ ହେଇଯିବ ସରଳ ବାକ୍ୟ। ଓକେ, ଚାଲ, ତମମାନଙ୍କୁ ଏଇ ପିଡିଏଫ ମିଳିଯିବ, ଭଲ ଭାବରେ ଦେଖିନିଅ। ତାପରେ ଏଠି ତମମାନଙ୍କର ସବୁ ଯାକ ଆନ୍ସର ସିଟ୍ ରହିଛି, ଏଠୁ ନେଇକି ଏକ ନମ୍ବରରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ ସବୁ ଯାକର ଆନ୍ସର ସିଟ୍ ଏଠି ରହିଛି। ଏବଂ ତୁମର କାମ ହେଲା ଏଥିରେ ଯୋଉ ପ୍ୟାସେଜ ଦିଟା ରହିଛି ସେଇ ଦିଟା ଯାକ ପ୍ୟାସେଜକୁ ସଲ୍ଭ କରିବ, ଏଠି ଆସିକି ଆନ୍ସର ଦେଖିବ ଠିକ କରୁଛ ନା ନାହିଁ। ପ୍ୟାସେଜରୁ 5-10 ମାର୍କ ତ କେହି କାଟି ପାରିବେନି। ବାକି ଯଦି ଭଲ ଭାବରେ ପଢିଥିବ, ଟିକେ ଇଂରାଜୀର କନସେପ୍ଟ ଟେନ୍ସ ଭର୍ବ ଥିବ, ଟ୍ରାନ୍ସଲେସନ ଯୋଉ 8-10 ମାର୍କ ଆସିବ ତାକୁ କେହି କାଟି ପାରିବେନି। ତାପରେ ଆସିଲା ଗ୍ରାମାର, ଟ୍ରାନ୍ସଲେସନ ପ୍ୟାସେଜ ଧରିନିଅ 20 ମାର୍କ, ଆଉ ଯୋଉ 30 ମାର୍କ ଆସିଲା ସେ କଣ ଆସିବ? ଆଉ 30 ମାର୍କ ଆମକୁ ପଚାରିବ ଗ୍ରାମାର, ତ ଗ୍ରାମାର କରିବା, ସରି ହଁ, ଆଉ ଯୋଉ 30 ମାର୍କ ଆସିବ ସେ ଗ୍ରାମାରରୁ। ଗ୍ରାମାରରେ ଏଥିରୁ 30 ମାର୍କରୁ 10-15 ମାର୍କ ନେଇଯାଅ ଭୋକା, ବିପରୀତ ଶବ୍ଦ, ରୂଢି, ଲୋକବାଣୀ, ଶୁଦ୍ଧ ଶବ୍ଦ, ପ୍ରତିଶବ୍ଦ ଏସବୁ ନେଇଯାଅ। ବାକି ଆଉ ଯୋଉ 10-20 ମାର୍କ ବଳିଲା ସେ କଣ ଆସିବ ନା ଆମର ସେ ଆସିବ ଗ୍ରାମାର, ଆମର କାରକ, ବିଭକ୍ତି, ସମାସ ଏସବୁ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ କ୍ରିୟା, କୃଦନ୍ତ, ତଦ୍ଧିତ, ଛନ୍ଦ, ଅଳଙ୍କାର ଏସବୁର କ୍ୱେଶ୍ଚିନ୍ ପଚାରିବ। ତ ଇଏ ହଉଛି କମ୍ପ୍ଲିଟ ସିଲାବସ। ଆକୁ ଭଲ ଭାବରେ ପଢିବାର ଅଛି, ରିଭାଇଜ କରିବାର ଅଛି, ଦେନ୍ ତାପରେ ସେଟ୍ରୁ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି। ଏକ୍ସାମରେ 40 ଭଳିଆ ସ୍କୋର ତମମାନେ ଭଲ ଭାବରେ ରଖିପାରିବ ଯଦି ପୁରା ଭଲ ଭାବରେ କନସେପ୍ଟ କ୍ରିଷ୍ଟାଲ କ୍ଲିୟର ଅଛି। ଓକେ, ତ ଆଜିର କ୍ଲାସକୁ ଏଇଠି ରଖିବା, ଦେଖାବ ନେକ୍ସଟ କ୍ଲାସରେ ଆଉ ଗୋଟେ ନୂଆ କିଛି ଟପିକ ସହିତ। ବାଏ ବାଏ, ଧନ୍ୟବାଦ। ଆଉ ଯୋଉମାନେ ଟେଷ୍ଟରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଜଏନ୍ କରିଯାଅ, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି।